ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେତିକି ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, ଭକ୍ତମାନେ ମଧ୍ୟ ସିଂହଦ୍ୱାର ନିକଟରେ ସେତିକି ଉତ୍କଣ୍ଠା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ସମୟକୁ ଅପେକ୍ଷା କରିଥିଲୁ। ପତିତପାବନ ଦେବଙ୍କର ଯେତେବେଳେ ଆଳତି ବଢ଼ିଛି, ସେ ଧୂପ ଆଳତି ଆଜି ଦର୍ଶନ କରିଛନ୍ତି। ପରେ ପରେ ଆମେ ସେଇ ଭକ୍ତି ବିଶ୍ୱାସର ପରିସରକୁ ଆପଣମାନଙ୍କୁ ନେଇ ଆସୁଛୁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି ସିଂହଦ୍ୱାର ନିକଟରୁ। ତେଣୁ ଆସନ୍ତୁ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ଆମର କାର୍ଯ୍ୟକ୍ରମରେ ଆଜି ବ୍ୟକ୍ତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର ସାର୍ କୁହନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ରାୟ। ମୁଁ ନିଆଳି ପହଙ୍ଗା ହେଉଛି ମୋ ଗାଁ। ମୁଁ ଭୁବନେଶ୍ୱରରେ ରୁହେ।
ଆଚ୍ଛା, ନାଁଟି ତ ପାଇଛନ୍ତି ସତ୍ୟବ୍ରତ, ହାତରେ ପୁଣି ତୁଳସୀ, ପ୍ରଭୁଙ୍କର ଦର୍ଶନ। ନା କହୁ କହୁ ଆପଣ ତ କାନ୍ଦ ଆସିଲାଣି, କୋହ ଆସିଲାଣି। ପ୍ରଭୁଙ୍କୁ କେତେ ଅନ୍ତର ଭିତରେ ଆପଣ ରଖିଛନ୍ତି, ସେଇ ଅନ୍ତର ଭିତରେ ରୁହନ୍ତୁ ଭଲ। ଏଇ ଭାବ, ଏଇ କାନ୍ଦ ଆସିଲେ ତା ଦୁଆରେ ହିଁ ତାର କରୁଣା କୃପା ନିଶ୍ଚିତ ଭାବରେ ମିଳିଥାଏ। ହଉ, ଟିକେ ଧୈର୍ଯ୍ୟ ରଖିବେ। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ନିଜର ଗୋଟେ ଅନୁଭୂତି ଘଟଣା ଥିଲା, ସେଇଟା କହିବେ ଭକ୍ତଙ୍କୁ। କହିଲେ।
ଅନୁଭୂତି ଆଜ୍ଞା କ'ଣ କହିବି, ପ୍ରଭୁଙ୍କୁ ମୁଁ ଯାହା ମାଗିଛି ପ୍ରଭୁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସଂଘର୍ଷମୟ ଜୀବନରେ ଚାଲିଛି। ପ୍ରଭୁଙ୍କୁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ସଂସାରକୁ, ଏ ପରିବାରର ସଂସାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ପ୍ରଭୁଙ୍କୁ କ'ଣ ମାଗିବି? ପ୍ରଭୁ ତ ମାନେ ଯାହା କହନ୍ତି ଆତ୍ମାର ଠାକୁର, ହୃଦୟର ଠାକୁର।
ଦେଖନ୍ତୁ, ସଂଘର୍ଷମୟ ଜୀବନ ଆପଣ କହିସାରିଲେଣି, ଆତ୍ମା ପରମାତ୍ମାଙ୍କ କଥା କହିସାରିଲେଣି। ସେ ସଂଘର୍ଷମୟ ଜୀବନରୁ ହାରିବା ଶିଖେଇ ନାହାନ୍ତି ମହାପ୍ରଭୁ, ସଦାବେଳେ ଜିତେଇଛନ୍ତି ଆପଣଙ୍କୁ। କିନ୍ତୁ ଗୋଟିଏ ଦିନର ଘଟଣା ଆପଣ ଟିକେ କୁହନ୍ତୁ, କ'ଣ ସେ ସଂଘର୍ଷ ଭିତରେ ଦୁଃଖ ତ ରହିଛି, ଭୟ ରହିଛି, ଗୋଟିଏ ଘଟଣା ଟିକେ କ'ଣ ହେଇଥିଲା ପ୍ରଭୁ ଆଶୀର୍ବାଦ କରି?
ମୋର ଯେତେବେଳେ ପ୍ରଥମ ମୁଁ ଘର କଲି ଗାଁରେ ଆଜ୍ଞା, ବହୁତ କଷ୍ଟ ଥିଲା। ମୁଁ ସଦାବେଳେ ଭୁବନେଶ୍ୱର ଆସେ, ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ଜଣାଏ ଦୁଃଖ। ମୁଁ ଜାଣିପାରିଲିନି ମୋ ଘର କାମ କେତେବେଳେ ହେଲା, ତା ଭିତରେ ଭିତରେ ମୋ ବାହାଘର ବି ହେଇଗଲା ଆଜ୍ଞା। ତାପରେ ଯେତେ ଥର ପିଲାମାନଙ୍କୁ ଆଣିକିରି ଆସେ, ବଡ଼ ଦାଣ୍ଡରେ ସାମ୍ନାରେ ଠିଆ ହେଲେ କାହିଁକି ମୋ ଆଖିରେ ଲୁହ ହୁଏ। ଆଉ ସବୁ ମୁଁ ତାଙ୍କରି ଉପରେ ଛାଡ଼ି ଦେଇଛି ଆଜ୍ଞା। ପ୍ରଭୁ ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେତେବେଳେ ଆପଣ କହିଲେଣି ତାଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି, ଆପଣ କିଛି ଚିନ୍ତା କରୁନାହାନ୍ତି। ପ୍ରଥମତଃ ଏ ଭାବ ଆସିବା ସମସ୍ତଙ୍କର ଦରକାର। ଆମେ କିଛି ଭାବିଲେ ବି କିଛି କରିପାରିବେନି। ତେଣୁ ଯେତେବେଳେ ବି ଆପଣ ଆସନ୍ତି ପ୍ରଭୁଙ୍କ ପାଖରେ କାନ୍ଦନ୍ତି ବୋଲି ଯେଉଁ କହିଲେ, ପ୍ରଭୁ କେବେ ବି କୌଣସି ପ୍ରକାର ବିପଦରେ ଆପଣଙ୍କୁ ପକେଇ ନାହାନ୍ତି?
ନାଇଁ ଆଜ୍ଞା, ମୋତେ ବିପଦରେ କେବେ ବି ପ୍ରଭୁ ପକେଇ ନାହାନ୍ତି। ମୋର ଆଶା ବି କେବେ ପ୍ରଭୁ ବିପଦରେ ପକେଇବେନି ମଧ୍ୟ। ଆଉ ମୁଁ ଯାହା ମାଗିବି କ'ଣ ଆଜ୍ଞା, ପ୍ରଭୁ ତ ମୋତେ ସବୁ ଦେଇଛନ୍ତି ଆଜ୍ଞା, ମାଗିବାର କିଛି ନାହିଁ ଆଜ୍ଞା। ମୁଁ ବି ମାଗେନି ପ୍ରଭୁଙ୍କୁ। ଆଉ କାହିଁକି ଜାଣି ଅଟୋମେଟିକ୍ ଏ ଶରଧା ବାଲି, ଏ ବଡ଼ଦାଣ୍ଡ ଛୁଇଁଲା ପରେ ମୋ ଦେହରେ ଗୋଟେ ଅଲଗା ପ୍ରକାର ଶକ୍ତି ଆସେ, ଆଉ ଆଖିରେ ଲୁହ ବି ବହେ।
ହଉ, ପ୍ରଥମରୁ ତ କହିଲେ ଏ ଭାବ ଆସିଲେ ହିଁ ଭଲ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତି ସକାଳର ମୋବାଇଲ ଅନ୍ କଲେ ଆପଣଙ୍କ ଟିଭି ଅଟୋମେଟିକ୍ ଆସେ ଆଜ୍ଞା। ସେ ଭାବରେ ଆମେ ଅଛୁ। ପ୍ରଭୁ ଭଗବାନ ଆମ ମୁଣ୍ଡ ଉପରେ ସେ ହାତ ରଖିଛନ୍ତି। ପ୍ରଥମ ମୋବାଇଲ ଖୋଲୁ ଖୋଲୁ ଜୟ ଜଗନ୍ନାଥ ଟିଭି ଆସେ। ଆଉ ସର୍ବପ୍ରଥମ ଇଏ ମୁଁ ସୀତାରାମ ସାର୍ଙ୍କୁ ନମସ୍କାର କରିବି, ଆଉ ନମିତା ମ୍ୟାମ୍କୁ ନମସ୍କାର କରିବି, ଆଉ ରିକ୍ୱେଷ୍ଟ ବି କରିବି। ଆମ ପ୍ରଭୁ ଆମ ଗଳାର ମାଳି, କୋଟି ଅନାଥର ନାଥ, ଏମିତି ନାଥଙ୍କୁ ସଦାବେଳେ ସବୁ ସର୍ବସମ୍ମୁଖରେ ଏମିତି ସବା ମାନେ ସର୍ବସମ୍ମୁଖରେ ସଦାବେଳେ ପ୍ରଭୁଙ୍କୁ ଏମିତି ଦେଖେଇଥାନ୍ତୁ। ଆଉ ଆମମାନେ ଯେଉଁଠି ରହିଲେ ବି ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ ହଉ। ଆଉ ଆପଣଙ୍କ ଭଳି ଆପଣଙ୍କ ମୁହଁ ଟିକେ ସକାଳୁ ସକାଳୁ
ନିଶ୍ଚିତ ଭାବରେ ଇଏ ଭଲ ପାଇବା ହୃଦୟଟିଏ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ତୁଳସୀ ଟିକିଏ ଧରିଛନ୍ତି, ଦର୍ଶନ ଟିକିଏ ଭଲ ହେଇଛି। ଏଇ ତୁଳସୀ ଟିକିଏ ମିଳିଗଲେ ଜୀବ ବା ଭକ୍ତ କହେ ମୋର ଆଉ ସଂସାରରେ କିଛି ଦରକାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭାବକୁ ନେଇ ଆପଣଙ୍କ ପାଇଁ ଆସିବେ ନିକଟତର କରିବା ପାଇଁ ଭଗବାନଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଗୁଣନିଧି ପାତ୍ର।
ଜଣେ ଥିଲେ ସତ୍ୟବ୍ରତ, ଇଏ ହେଲେ ଗୁଣନିଧି। ଆଜି ସବୁ ନାଁ ଗୁରା ବଢ଼ିଆ ବଢ଼ିଆ ଆସୁଛି। ଆଉ କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଆଳିମହୁ।
ଆପଣ ଆମର ଟିକେ କେନ୍ଦ୍ରାପଡ଼ା ଆଳି, କେତେ ଲୋକ ଦେଖୁଥିବେ ସାମ୍ନାରେ, ଆପଣଙ୍କୁ ଟିକେ ଦେଖିବେ ନା ହସିବେ। ହଁ, କ'ଣ ଅନୁଭୂତିଟି ଅଛି କହିଲେ?
ଆଜ୍ଞା, 2022 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ 3 ବର୍ଷ ଦୀର୍ଘ ଗୋଟିଏ ପୁଅ ବାହାଘର କରିବା ପାଇଁ ମହାପ୍ରଭୁଙ୍କୁ ଜଣେଇଥିଲି। ବହୁତ ଦୁଃଖ କଷ୍ଟ ପ୍ରଭୁ ଦେଇଛନ୍ତି, କିନ୍ତୁ ପ୍ରଭୁ ମୋ କଥା ଶୁଣିଛନ୍ତି। ପୁଅଟି ବିବାହଘର ହେଇଥିଲା। ତା ପୂର୍ବରୁ ପୁଅ ମା ସମସ୍ତେ ଆସିକି ପ୍ରଭୁଙ୍କୁ ଜଣେଇକି ଯାଇଥିଲୁ। ପ୍ରଭୁ ମନ ଲାଗି ବୋହୂଟିଏ ଦେଇଛନ୍ତି।
ଚିନ୍ତା ଥିଲା ପୁଅ ପାଇଁ, ନାଇଁ? ପୁଅର ସମସ୍ତ ଭାର ପ୍ରଭୁ ନେଇଛନ୍ତି। ଆପଣ ଆଉ ଟିକେ ପାଖକୁ ଆସୁନାହାନ୍ତି। ହଁ, ଏଇଠି ଠିଆ ହେବେ। ଇଏ ବାହାଘର କଥା ମୁଣ୍ଡରୁ ଚିନ୍ତା ମହାପ୍ରଭୁ ନେଇଗଲେ। ନିଜର ଆଉ କିଛି ସେମିତି କିଛି ଅନୁଭବ ଆଉ ଥିବ, ସେମିତି ଘଟିଛି ଆପଣଙ୍କର?
ହଁ, ଜୀବନରେ ବହୁତ ଘଟଣା ଘଟିଛି। ଏମିତିକି 25 ବର୍ଷ ତଳର କଥା, ବହୁତ କଷ୍ଟରେ ମୁଁ ଥିଲି। ଏମିତି ଅଚାନକ ପ୍ରଭୁଙ୍କୁ ମୁଁ ଡାକିବା ପରେ ପ୍ରଭୁ ଏମିତି ମାୟାରେ ଆସି ମୁଁ ଦାନା କନା ଉଭୟ ଦେଇଛନ୍ତି। ମୋତେ ବି କହିଯାଇଛନ୍ତି, ଯେତେ ଦିନ ଥିବ ତୁମେ ଏକ ଲୟ ଏକ ଧ୍ୟାନରେ ପ୍ରଭୁଙ୍କୁ ସ୍ମରଣ କରିବ, ସବୁକିଛି ତୁମେ ପାଇବ।
ପ୍ରକୃତରେ ଦାନା କନାରୁ ବଞ୍ଚିତ ଆପଣ ଥିଲେ, ସଂଘର୍ଷ ଜୀବନ। ସେ ସମୟର କ'ଣ ଅନୁଭବ ଆଉ ଟିକେ କହିଲେ? କେମିତି ଦାନା କନା ଅଭାବରୁ କଷ୍ଟ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା, ପ୍ରଭୁ କେମିତି କୃପା କଲେ, ସେ ସମସ୍ତ କଥା।
ପ୍ରଭୁଙ୍କୁ ଏକମାତ୍ର ମୋର ଜୀବନ ପଥ ହେଉଛନ୍ତି ପ୍ରଭୁ। ମୁଁ ଯୁଆଡ଼େ ବାହାରେ ଯାହା କାର୍ଯ୍ୟ କରିବାକୁ ଯାଏ, ଆଗେ ପ୍ରଭୁଙ୍କୁ ଡାକେ।
ସେ ତ ଆପଣଙ୍କର ସମର୍ପିତ ହେଇଯାଇଛି। ଯେଉଁ କହିଲେ ଦାନା କଣାରୁ ବଞ୍ଚିତ ଥିଲେ, କନା ମିଳୁନଥିଲା, ଦାନା, ସେ ସମୟର ଦିନ ଟିକେ ମନେ ପକେଇଲେ।
ବହୁତ ଦୁଃଖ ଯନ୍ତ୍ରଣା ଭିତରେ ମୁଁ ଗତି କରି ଚାଲୁଥିଲି, କିନ୍ତୁ ଦିନେ ଜୀବନ ଶେଷ ସମୟରେ କଷ୍ଟ ନ ସହିପାରି ଜୀବନ ହାରିବାକୁ ମଧ୍ୟ ଘରୁ ବାହାରି ଆସିଥିଲି। କିନ୍ତୁ ସେଇ ସମୟରେ ଆସି ଯେଉଁଠି ମୁଁ ଜୀବନ ହାରିବି ଏବଂ ଦୀର୍ଘ ନିଶ୍ୱାସଟି ସେଇଠି ଠିଆ ହେଇ ପକେଇଛି, ସେଇ ସମୟରେ ଅଚାନକ ଗୋଟିଏ ଲୋକ ମୋ ପାଖକୁ ଆସିଲା। ଆସିକି ହଠାତ୍ ସେ ମୋତେ ପଚାରିଲା, ଆରେ ପୁଅ, କ'ଣ ହେଇଛି? ମୁଁ ତାକୁ କହିଲି, ମଉସା, ମୁଁ ଆଉ ଏ ଉଦରାଗ୍ନି ମୁଁ ସହିପାରୁନି, ମୁଁ ଏ ଜୀବନକୁ ରଖିବି ନା। କିନ୍ତୁ ସିଏ ମୋତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ମୁଁ ଗୋଟିଏ ପୁଅ, ମୁଁ ଗୋଟିଏ କଥା କହିବି, ମୋ କଥା ରଖିବ? ମୁଁ କହିଲି, ହଁ ମଉସା, କୁହନ୍ତୁ। ସିଏ ମୋତେ ଗୋଟିଏ କଥା କହିଲା, କହିଲା ଏକ ଲୟ ଏକ ଧ୍ୟାନରେ ମହାପ୍ରଭୁଙ୍କୁ ଏଇଠୁ ସ୍ମରଣ କରିବୁ ଯେତେ ଦିନ ଥବୁ, ଆଜିଠୁ ତୁମର ଦାନା ମିଳିବ, କାଲିଠୁ ଦାନା କନା ସିଆଡ଼କୁ ସବୁକିଛି ମିଳିବ। ଏଇ କଥା ମୋତେ କହିକି ଯାଇଥିଲେ ଏବଂ ସେଇଦିନ ପାଖରୁ ମୋତେ ଯେତେବେଳେ ଯାହା ମୁଁ ମାଗିଛି ପ୍ରଭୁ ଦେଇ ଚାଲିଛନ୍ତି।
ଜୀବନ ପ୍ରତି ବିପଦ, ଜୀବନ ହାରିଦେବାକୁ ଯିଏ ଚିନ୍ତା କରୁଥିଲା, ମହାପ୍ରଭୁ ରକ୍ଷା କରିଛନ୍ତି। ପୁଣି ତାରି ଦୁଆରେ, ସିଂହଦ୍ୱାରେ ଆପଣ ମୁକ୍ତ କଣ୍ଠରେ କହୁଛନ୍ତି ବଞ୍ଚିଛନ୍ତି ଯଦି ପ୍ରଭୁଙ୍କ ପାଇଁ ଆଜି ବଞ୍ଚିଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମ ପରିବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କନଫର୍ମ ଦେଖନ୍ତି ଏବଂ ସେଇ ପ୍ରଭୁଙ୍କ ଚରଣ ତଳେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ପାଇଁ ସଂସାର ଭଲରେ ଚାଲିଛି।
ହାତରେ ଗୋଟେ ଧରିଛନ୍ତି ପତାକାଟିଏ, ପୁଣି ପ୍ରଭୁଙ୍କର। କାହିଁକି ଏ ପତାକା ନେବେ, କ'ଣ କରନ୍ତି?
ଆଜ୍ଞା, ମୁଁ ଆସିଥିଲି ପ୍ରଭୁଙ୍କର ବାନା ଟିକେ ଦର୍ଶନ ସବୁବେଳେ କରେ। ଆଉ ଗୋଟିଏ ବାନା ବି ମଧ୍ୟ ଉପରେ ବନ୍ଧା ହେଇଛି, ଆଉ ଦୁଇଟା ବାନା ନେଲି, ଉପରେ ବାନ୍ଧିବି। ପ୍ରତିଦିନ ସକାଳେ ଆମର ସମସ୍ତେ ସନ୍ଧ୍ୟାରେ ପ୍ରଭୁଙ୍କ ଦର୍ଶନ, ବାନାଙ୍କୁ ଦର୍ଶନ କରନ୍ତି, ଟିଭିରେ ମଧ୍ୟ ଦର୍ଶନ କରନ୍ତି। ମଙ୍ଗଳ ଆଳତୀ ପାଖରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦର୍ଶନ କରନ୍ତି। ଆଉ ପ୍ରଭୁଙ୍କ ଚରଣ ତଳେ ଶରଣାପନ୍ନ ସମସ୍ତେ ଅଛନ୍ତି।
ସେଇ ଶରଣାପନ୍ନ ପୂର୍ଣ୍ଣ ସମର୍ପିତ ହେବା ହିଁ ଦରକାର ପରିବାର ସହିତ। ହଉ, ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, ଭାବ ଯୋଡ଼ି ଦିଅନ୍ତି ଶ୍ରୀକ୍ଷେତ୍ର ବନ୍ଧୁ ହିସାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ପ୍ରଭୁଙ୍କର ଅନୁଭୂତି କହିବେ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ରହିଛି। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ପ୍ରେମଲତା ଦାସ, ଯାଜପୁର ଜାରକାରୁ ଆସିଛୁ।
ହଉ, ଆଉ ଗୋଟିଏ ନାଁ ଆସିଲେ ପ୍ରେମଲତା। ପ୍ରଥମେ ଗଲେ ସତ୍ୟବ୍ରତ, ତାପରେ ଗୁଣନିଧି, ତାପରେ ପ୍ରେମଲତା। ନାଇଁ, ଜାରକା, କୁଆଖିଆ ଜାରକା।
ଆଜ୍ଞା। ଆଜ୍ଞା।
ଆପଣ ଅନୁଭବ କୋଉ ବର୍ଷ ପାଇଲେ? ମୁଁ କୁହନ୍ତୁ।
ଆଜ୍ଞା। 2002 ମସିହା ମୋ ପୁଅର ଅସୁବିଧା ହେଇଥିଲା। ଅସୁବିଧା କ'ଣ, ପଡ଼ିଶା ଘରୁ ଆସିଥିଲେ, ପୁରୀ ଭୋଗ ନେଇକିଣି ଦେଇଥିଲେ। ସେ ଭୋଗକୁ ଆମ ଘରେ ଖଣ୍ଡେ ଦେଇଥିଲେ। ମୋର 4 ଜଣ ପିଲା, ମୁଁ ତାକୁ ବାଣ୍ଟିକିଣି 3 ଜଣଙ୍କୁ ଦେଲି, ଆଉ ଟିକେ ସାନ ପୁଅ ପାଇଁ ରଖିଦେଲି। ସିଏ କହିଲା, ବୋଉ ଏତିକି ମୋ ପାଇଁ ରଖିଛୁ? ତାକୁ ଗୋଡ଼ରେ ଦଳିଦେଲା। ଛୋଟ ପିଲା, ଗୋଡ଼ରେ ଦଳିଦେଲା। ମୁଁ କାନ୍ଦିଲି। ମୁଁ କହିଲି, ପୁଅ ଏମିତି କାହିଁକି? ଠାକୁରଙ୍କ ଭୋଗ, ଜଗନ୍ନାଥଙ୍କ ଭୋଗ ତୁ ଏମିତି କଲୁ? ଦି ହାତେ ମାନେ ଅଧ କିଲୋମିଟର ଯାଇଛି। ବଡ଼ ପୁଅ ଗଲା ସାଇକେଲରେ, ଗାଈ ତାଙ୍କ ବାପା କହିଲେ ଟିକେ ଅଡ଼େଇ ଦେଇକି ଆସିବୁ। ସେ କାନ୍ଦୁଥିଲା, କହିଲା ଭାଇ ମୁଁ ଯିବି। ମୁଁ କହିଲି, ପୁଅ କହିଲା ନା ମୁଁ ତତେ ନେବିନି। ସେ ଦୌଡ଼ି ଦୌଡ଼ିକା କେତେବେଳେ ଯାଇଛି ମୁଁ ଜାଣିନାହିଁ। ତାପରେ ସାଇକେଲ ଦୌଡ଼ିକି ଯାଇ ସେ ସାଇକେଲ ରେସ୍ରେ ଚଲେଇଛନ୍ତି, କେରିଏଲରେ ଗୋଡ଼ଟା ପଶିଗଲା। ସ୍ପୋକ ଗୁଡ଼ାକ ସବୁ ମାନେ ଗୋଡ଼ ପୁରା କଣା ହେଇଗଲା, ଆଉ ବାହାରିଲା ନାହିଁ, ତା ଗୋଡ଼ ବାହାରିଲା ନାହିଁ। ସବୁ ଦୌଡ଼ା ଦୌଡ଼ି ହେଇକି ଗଲେ। ମୁଁ କହିଲି ଆଉ କ'ଣ ପାଇଁ ଦୌଡ଼ା ଦୌଡ଼ି ଯାଉଛନ୍ତି? ମୋତେ ଆଉ କେହି କିଛି କହିଲେ ନାହିଁ। ତାପରେ ଗୋଟେ ଛୋଟ ଛୁଆକୁ ପଚାରିଲି, କହିଲା ତମ କାଳିଆର, ତା ନାଁ ବି କାଳିଆ, ତମ କାଳିଆର ସାଇକେଲରେ ଗୋଡ଼ ପଶିଯାଇଛି, ବାହାରୁନି। ତାପରେ ହେଉଛି ମୋତେ ଭାରି କାନ୍ଦ ଲାଗିଲା। ପୁଅକୁ ଯେତେବେଳେ ଦେଖିଲି ମୋତେ ଭାରି ଦୁଃଖ ଆସିଲା। ପୁଅ ମୋ ମୁହଁକୁ ଅନେଇକି ମୁଁ ଜୋର କାନ୍ଦୁଛି। ମୁଁ ଆଉ ସହିପାରିଲିନି। ଜଗନ୍ନାଥ ତମେ କାହିଁକି ଏମିତି କଲ? ଜଗନ୍ନାଥ ମୋ ପୁଅକୁ ତମେ କେମିତି ଭଲ କରିଦିଅ। ସାର୍, ଏଇ ମୋର ଅନୁଭୂତି, ଆଉ କିଛି।
ଭଲ ଅନୁଭୂତିଟି ଆଣିଲେ।
ଆଜ୍ଞା।
ମା ଦେଖୁଛି ପୁଅର ଏ କଷ୍ଟ, ଏପଟେ ପୁଅର ସ୍ନେହ ମା ହୃଦୟରୁ ବାହାରୁଛି, ପୁଣି ପ୍ରଭୁଙ୍କ ପ୍ରତି ଅଭିମାନ ବାହାରୁଛି।
ଆଜ୍ଞା।
ପ୍ରଭୁ ଟିକିଏ ପିଲା ଲୋକ ବୋଲି ଏହା କରିଦେଲା ବୋଲି ଆପଣ ଏତେ ବଡ଼ ଦଣ୍ଡ ଦେଇଦେଲେ।
ତାପରେ ମୁଁ ପତାକା ଯାଚିଛି, ପ୍ରଭୁଙ୍କୁ ପତାକା ଯାଚିଲି।
ଏ
ମୁଁ କହିଲି ପ୍ରଭୁ ମୋ ପୁଅ ଯଦି ଭଲ ହେଇଯିବ ଇଏ କରେ, ମୁଁ ପତାକା ଦେବି। ଜୟ ଜଗନ୍ନାଥ ଟିଭି ତ ସବୁଦିନେ ଦେଖନ୍ତି। ଛୋଟ ନାତିଟେ, ବୋଉ ଆଜି ଜଗନ୍ନାଥ ଦେଖିବନି।
ଯେତେବେଳେ ଆପଣ ପୁଅ ପାଇଁ କହୁଥିଲେ ଅନୁଭୂତିଟିଏ ନେଇକି ଆସିଛନ୍ତି, ପୁଅର ଅବସ୍ଥା ସେଦିନ ଯାହା ଘଟିଲା, ତାପରେ ସେ ମେଡ଼ିକାଲକୁ ନେଇକି ପ୍ରଭୁ ଆଶୀର୍ବାଦରୁ ଭଲ ହେଇଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଁ, ଭଲ ହେଇଗଲା। 15 ଦିନ କାଳ ମୁଁ ତାକୁ ଟେକା ଉଠା କଲି, କାଖେଇକି ନେବି, ଝାଡ଼ା ବସିବ, ଛୁଆ ଖେଳିଲା ବେଳେ କାନ୍ଦିବ, ବୋଉ ମୋତେ ଟିକେ କାଖେଇକିଣି ନିଅ, ମୁଁ ସେଇଠିକି ଯିବି। ତୃତୀୟରେ ପଢ଼ୁଥିଲା। ମୁଁ କାଖେଇକି ନେବି, କେତେ ସମୟ ଠିଆ ହେବି, ଘର କାମ, ଆଉ ତାପରେ ମୁଁ ଆସେ, ଆଉ ଆସେ ଠିଆ ହେବି। ତାପରେ ଗାଣ୍ଡିରେ ଘୁଷୁରିଲା। ମୁଁ କହିଲି ଜଗନ୍ନାଥ ମୋ ପୁଅକୁ ତମେ ଶୀଘ୍ର ଭଲ କରିଦିଅ। ଏବେ ମାନେ ବର୍ଷରେ ସେ 12 ଥର ପୁରୀ ଆସୁଛି। ଏଇ 3 ତାରିଖ ଦିନ ବଡ଼ ଏକାଦଶୀ ଦିନ ପୁଅ ପୁରୀ ଆସିଥିଲେ। ତାପରେ ଅବଢ଼ା ନେଇଗଲେ ବୋହୂ ପୁଅ ଆମେ ସମସ୍ତେ ଖାଇଲୁ।
ଯେତେବେଳେ ଆପଣ ପୁଅ କଥା ଅନୁଭୂତିରେ ରଖିଛନ୍ତି, ପୁରୀ ଗଲେ ଅନୁଭୂତି କହିବି, ପୁଅର ତୃତୀୟ କ୍ଲାସରେ ପଢ଼ୁଥିଲା, ଛୋଟ ଅବସ୍ଥା, କିନ୍ତୁ ପ୍ରକୃତରେ ମହାପ୍ରଭୁଙ୍କୁ ସେଇଠୁ ଆପଣ ଚିହ୍ନିଲେ ଯେ ପ୍ରଭୁ ଯଦି ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଗୁହାରି କରିବା, ପ୍ରଭୁ କରୁଣା କରିବେ।
ଆଜ୍ଞା। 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 ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ। ମୋର ଛୋଟ ନାତୁଣୀଟେ, ତାଙ୍କ ବାପା ମାଆକୁ କହିବେ ସିଲଟରେ ଲେଖିବ, କହିବ କ'ଣ ଲେଖୁଛୁ? ନା ମୁଁ ଜଗା ଲେଖୁଛି। ସବୁଦିନେ ସବୁଦିନେ। ସାର୍, ପୁଅ ନାଗି ମାନସିକ କରିଛି ପତାକାଟେ ଆଜି ଡୋରି ବାନ୍ଧିବି। ଆଉ ତାପରେ ବିଛଣାକୁ ଗଲା ବେଳକୁ ମୁଁ ଜୟ ଜଗନ୍ନାଥକୁ ଡାକେ। ବିଛଣା ଛାଡ଼ିଲା ବେଳକୁ ଜୟ ଜଗନ୍ନାଥକୁ ମୁଣ୍ଡିଆ ପକେଇକିନି ବାହାରକୁ ବାହାରେ।
ଜଗନ୍ନାଥଙ୍କୁ ହୃଦୟ ଭିତରେ ଆପଣ ଟିକେ ସାମ୍ନାକୁ ଅନଉନାହାନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଆହୁରି ଭଲ ହବ ନା।
ଆଜ୍ଞା।
ଆଉ ଏତେ କଥା କେତେ ସୁନ୍ଦର ଅନୁଭୂତିଟିଏ କହିଲେ।
ଆଜ୍ଞା।
ନାତୁଣୀ କି ଭୁଲି ପାରୁନାହାନ୍ତି, ନାତି ପୁଣି ଆସିବ, ଆସିବ ନା ଆସିବନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ, ଏ ଯେଉଁ କହିଲେ ଅନୁଭବ ସବୁ ଦେଖନ୍ତି, ପ୍ରଭୁଙ୍କୁ ପାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣ କହିଲେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ଆପଣ ପାଇଯାଆନ୍ତି, କ'ଣ ଅନୁଭବ କରନ୍ତି?
ଆଜ୍ଞା। ଆଜ୍ଞା। ମୁଁ ଅନୁଭବ କରେ ବହୁତ ନମିତା ଅଗ୍ରୱାଲକୁ, ତାଙ୍କ ସ୍ୱାମୀକି ବହୁତ। ଜଗନ୍ନାଥ ତ ମୋ ମାନେ ପ୍ରାଣ। ଆଉ ମୁଁ କୁହେ ହେ ଜଗନ୍ନାଥ, ମୋ ସମସ୍ତଙ୍କୁ ମୋ ପରିବାରକୁ କେମିତି ଭଲରେ ରଖ, କିନ୍ତୁ ହେ ଜଗନ୍ନାଥ ଖାଲି ଭଲରେ ଭଲରେ ମୋ ଦିନ ଯାଉ।
ଦିନଟି କେମିତି ଭଲରେ ଯାଉ ପ୍ରଭୁଙ୍କୁ ଦେଇଦେଲେ, ପ୍ରଭୁ ପ୍ରକୃତରେ ଦିନକୁ କେମିତି ନେଇଯିବ ଆମେ ଜାଣିପାରିବାନି।
ଆଜ୍ଞା।
ହଉ, ଅନୁଭୂତି ତ କହିଲେ, ଅନୁଭୂତି କହିବା ପାଇଁ କେବେଠୁ ଚିନ୍ତା କରିଥିଲେ ମୁଁ ପୁରୀ ଗଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି?
ଆଜ୍ଞା, ମୁଁ କେବେଠାରୁ ଚିନ୍ତା କରିଥିଲି, ସୁଯୋଗ ପାଉନଥିଲି।
ଆପଣ ତ ଆସିନଥିବେ, ସୁଯୋଗ ପାଇବେ କ'ଣ?
ନା, ଆର ବର୍ଷ ଡିସେମ୍ବର ମାସରେ ଆସିଲି। ପୁଅ କଟକରେ ଚାକିରି କରିଛି, ମାସରେ ଥରେ ଏଇ 3 ତାରିଖ ଦିନ ବଡ଼ ଏକାଦଶୀ ଦିନ ଆସିଥିଲେ।
ଆପଣ ଆସିଥିଲେ?
ନାଇଁ, ମୁଁ ଆସିନଥିଲି, ପୁଅ ଆସିଥିଲା।
ହଉ, ଆଜି ଆପଣଙ୍କର ଦିନଟି ଭଲ।
ଆଜ୍ଞା।
ଆଜି ପୁଣି ଭାଗବତ ଜନ୍ମ, ଗୋଟେ ଭଲ ଦିନରେ ଆପଣଙ୍କୁ ମହାପ୍ରଭୁ ସୁଯୋଗ ଦେଲେ, ଧନ୍ୟବାଦ ଦେବି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ଏ ଭାବ ବିଶ୍ୱାସର କଥାକୁ ଆପଣଙ୍କ ପାଇଁ କେବଳ କହିବା ପାଇଁ ସେ ଚିନ୍ତା କରିକି ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଭାବପୂର୍ଣ୍ଣ ଅନୁଭବର କଥାକୁ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଅନୁପମା ଖିଲାର, ଆଉ ଯାଜପୁର ଜାରକାରୁ ଆସିଛି।
ହେଲେ ତ ଜଣେ ଜାରକାରୁ କହେ
ମୋ ଶାଶୁ ହେବେ, ଶାଶୁ ହେବେ।
ଶାଶୁ ବୋହୂ ଆଜି ପୁରୀ ନାଇଁ? ଶାଶୁ ବୋହୂ ନା ମା ଝିଅ?
ନାଇଁ, ଶାଶୁ ବୋହୂ, ସେ ଯାହା କଥା କହୁଥିଲେ ସେ ବି ମୋ ହଜବେଣ୍ଡ, ତ ଆମେ ତିନି ଜଣ ଆସିଛୁ। ଆଉ
ତିନି ଜଣ ଆସିଛନ୍ତି। ହଉ, ସେ ଶାଶୁ ହେବେ ନା ମା ହେବେ?
ସିଏ ଶାଶୁ ମା, ମାନେ ମୁଁ ବୋଉ ହିଁ ଡାକେ ତାଙ୍କୁ। ସେମାନେ ବହୁତ ଭଲ ନା, ପୁରା ବୋଉ, ମାନେ ବୋହୂ ଭଳିଆ
ଏଇଟା ଆପଣ କାହିଁ ମୁକ୍ତ କଣ୍ଠରେ କହୁନାହାନ୍ତି ସେ ଶାଶୁ ନୁହେଁ ମୋ ମା ବୋଲି?
ନାଇଁ, ସିଏ ତ ମୋ ମା, ମାନେ ବୋଉ, ମାନେ ମା ଶାଶୁ ବୋଲି ମୁଁ କେବେ ଭାବିନି, ସବୁବେଳେ ମା ଭଳିଆ ମାନେ ସ୍ନେହ କରନ୍ତି। ଆଉ
ଶାଶୁ ବୋହୂ ଶବ୍ଦକୁ ଆମେ ଉଠେଇଦେବା, ମା ଝିଅ ସମ୍ପର୍କ। ସେଠି ମା, ବାପ ଘରେ ମା, ଏଠି ବି ମା। ତେଣୁକରି ନିଶ୍ଚିତ ଭାବରେ ହଉ, ସେ ପରିବାର ସମ୍ପର୍କ ପ୍ରଭୁ ଯୋଡ଼ିଥାନ୍ତି। ଆପଣ ଯେତେବେଳେ ପୁରୀକି ଆସିଲେଣି ଦର୍ଶନ କରିବା ପାଇଁକି ଅନୁଭୂତି କହିବେ। ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ କହିଲେ?
ନା, ଆକ୍ଚୁଆଲି ବାପାଙ୍କର 3 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ଟିକେ ରୋଡ଼ ଆକ୍ସିଡେଣ୍ଟ, ଆଉ ଗୋଡ଼ଟା ବାପାଙ୍କର ଫ୍ରାକ୍ଚର ହେଇଯାଇଥିଲା। ଆଉ ଆମେ ଘରେ ଥିଲୁ ସମସ୍ତେ, ବୋଉ, ମୁଁ, ବାପା, ଭାଇ ଯାଇଥିଲେ। ଆଉ ଫୋନ୍ ଆସିଲା, ମାନେ କହୁ କି କାହିଁ ଲେଟ୍ ହେଇଗଲା ବୋଲି। ଭାଇ କହୁନି ମାନେ କ'ଣ ହେଇଛି ବୋଲି। ଆମେ ପୁରା ବ୍ୟସ୍ତ ହେଇଗଲୁଣି, ଏତେ ଲେଟ୍ କେବେ ବାପାଙ୍କର ହୁଏ ନା। ଆଉ ତାପରେ ପୁଣି ଭାଇ କହିଲା ନା, ବାପାଙ୍କର ଏମିତି ଜଷ୍ଟ ଗୋଡ଼ ଟିକେ ଫୁଲି ଯାଇଛି, ଆଉ କିଛି ହେଇନି। ତାପରେ ଘଣ୍ଟେ ଖଣ୍ଡେ ଅପେକ୍ଷା କଲୁ, ମାନେ ରୋଷେଇବାସ କରିକି ରଖିଛୁ, କିଛି ମାନେ ଖାଇନୁ, ଭଲ ଲାଗିଲାନି। ତାପରେ ପୁରା ଏମିତି ମୋ ଭିଣେଇ ଆଉ ସମସ୍ତେ ଆସିଲେ, ମାନେ ଗୋଟେ ଗାଡ଼ି ନେଇକି ପଳେଇ ଆସିଲେ। ପୁରା ବାପାଙ୍କର ଦେଖିଲା ବେଳକୁ ବାପାଙ୍କୁ ପୁରା ଧରିକି ଆସିଲେ, ଦେଖିକି ପୁରା ଜୋର କାନ୍ଦ ଲାଗିଲା। ଆଉ କାନ୍ଦକୁ କଣ୍ଟ୍ରୋଲ କଲୁ, ଦେଖିଲେ ବାପା ମନ ଦୁଃଖ କରିବେ ନା। ତାପରେ ସେଇଠି ମାନେ ଜଗନ୍ନାଥଙ୍କୁ ବାପା ବହୁତ ଭଲ ପାଆନ୍ତି ନା, ତ ସେଇଥିପାଇଁ ସେଇଦିନଠାରୁ ଠାକୁରଙ୍କୁ ଡାକିଲୁ, ବାପାଙ୍କର ଯଦି ଭଲ ହେଇଯାଏ, ଜଗା ତୁ ଥିବୁ ଯଦି ଭଲ କରିଦେବେ। ତାପରେ 2-3 ମାସ ପରେ ବାପାଙ୍କର ଭଲ ହେଇଗଲା। ବାପା ବି ବହୁତ ଥର ଆସିଲେଣି ଠାକୁରଙ୍କ ପାଖକୁ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ
ଆଉ କ'ଣ ଆଉ ଥାଉ ପାଖରେ ଯେତେବେଳେ ବାପାଙ୍କର କଥା କହିଲେଣି, ବାପା ମାନେ
ମାନେ ମୋ ନିଜ ବାପା।
ନିଜ ବାପା, ପର ବାପା
ନାଇଁ, ପର ନୁହେଁ, ମୁଁ ବାପାଙ୍କ ଅନୁଭୂତି କହିଲି ନା, ସେଇଟାକୁ କହିଲି।
ନାଇଁ, ପର ବାପା ଶ୍ୱଶୁର।
ନାଇଁ, ପର ନୁହେଁ, ସିଏ ତ ମାନେ ପୁରା ବାପାଙ୍କ ଭଳିଆ, ସିଏ ବି ବହୁତ ଭଲ।
ଏଇଠି ଯାହାକୁ ପଚାରେ ମୋ ନିଜ ବାପ କଥା କହୁଥିଲି, ଆଉ ଗୋଟେ ପର ବାପ ଅଛି ଶ୍ୱଶୁର। ନିଜର ପର ସମସ୍ତେ ନିଜର, ମହାପ୍ରଭୁ ଏକାଠି କରି ସମସ୍ତେ ବାନ୍ଧିଛନ୍ତି। ହଉ, ବାପାଙ୍କ ପାଇଁ ଚିନ୍ତିତ ଥିଲେ, ପ୍ରଭୁଙ୍କୁ ଖୋଜିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ସେ କରୁଣା କୃପାରୁ ଆଜି ବାପାଙ୍କୁ ସୁସ୍ଥତା ବା ସୁସ୍ଥରେ ପାଇଛନ୍ତି ବୋଲି ଭାରି ଖୁସି ଅଛନ୍ତି ସେ ଦିନ କଥାକୁ ମନେ ପକେଇକି। ଯେତେବେଳେ ନିଜର କଥାକୁ ଆସିବା, ବାପାଙ୍କୁ ଛାଡ଼ି ଦେଇ ନିଜର ଜୀବନ ଭିତରେ ମହାପ୍ରଭୁଙ୍କୁ କେବେ ଡାକିଛନ୍ତି? ନିଜର ଜୀବନ ଭିତରେ କିଛି ବିପଦ ଆସିଛି କହିଲେ?
ହଁ, ବହୁତ ଥର ଆସିଛି ଏମିତି। ଥରେ ଆମ ଘର ପାଖରେ ଟ୍ରେନ୍ ନା, ତ ମୁଁ ସେଇଠି ପାଖକୁ ଯାଇଥିଲି, ଟ୍ରେନ୍ ଲାଇନ୍ ପାଖକୁ ଆମେ ପଳାଉ ସେପଟରେ। ତ ମୁଁ ଯାଉଥିଲି ଥରେ, ଏମିତି ଗୋଡ଼ରେ ଗୋଟେ କାଚଟେ ପଶିଗଲା, ମାନେ ପୁରା ଶିର ପାଖରୁ ପୁରା ଜୋରସେ, ମାନେ ଏତେ ଜୋର ବ୍ଲଡ଼ ବାହାରିଲା ଯେ ମାନେ ଯେ କୁହନ୍ତି ନା, ପୁରା ବୋଉ ପୁରା ଆସିକି କାନି ଫାନି ଗୁରେଇ ଦେଲା, ରହିଲାନି, ପୁରା ଶିରଟା କଟିଯାଇଛି ନା। ମୁଁ ଯେତେ ମାନେ ଅଟକଉଛି ସେ ରହୁନି ବ୍ଲଡ଼ଟା। ତାପରେ ମୁଁ ସେଇଠି ଠାକୁରଙ୍କୁ ଡାକିଲି, ବାପା ବୋଉ ପୁରା କାନ୍ଦି ପକେଇଲେ। ମୁଁ ମାନେ ଏତେ ଜୋର କଷ୍ଟ ହେଉଛି, ମୁଁ କିନ୍ତୁ କାନ୍ଦୁନି। ମୁଁ କହିଲି ମୁଁ କାନ୍ଦିଲେ ଏଠି ସମସ୍ତେ ମନ ଦୁଃଖ କରିବେ ନା। ତାପରେ ସାଙ୍ଗେ ସାଙ୍ଗେ ସେଠି ମାନେ ବାପା ସେଠି ଗୋଟେ ଗାଡ଼ି ମାନେ ଠିକ୍ କଲେ। ତାପରେ ଆମେ ସେଠି ପଡ଼ିଲୁ, ଆମର ଧର୍ମଶାଳା ମେଡ଼ିକାଲ ଅଛି, ସେଠୁ ଯାଇକି ସେମାନେ କାଚ ପୁରା ବାହାର କରିକି ସେଠି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ। ତ ମୁଁ ଭାବିଲି ବୋଧେ ମୋର ମାନେ ବେହୋସ ହେଇଯାଉଥିଲି ନା ସେତିକାଳେ। ତ ଠାକୁରଙ୍କୁ ଡାକିଲି, ଆଉ ମୋତେ ଯାହା ହଉ ଭଗବାନ ଭଲ କରିଦେଲେ। 10 ଦିନ ଖଣ୍ଡେ ରହିଲି ଘରେ, ଚିକିତ୍ସା ହେଲି, ତାପରେ ଭଲ ହେଇଗଲା ମୋର। ଆଉ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି।
ନିଜ ଭିତରେ ବି ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଇଏ ହେଲା ପ୍ରଭୁ ସମସ୍ତଙ୍କୁ ସେ ଅନୁଭବ ଦେବେ, ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ସବୁବେଳେ ଆମ ଘରେ ତ ଦେଖେ, ମୋ ଶାଶୁ ଘରେ ମାନେ ମୋ ଯା ଯିଏ ବଡ଼ ଯା ହେବେ, ସିଏ ମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ବଡ଼ ଯା, ମୋ ମଝିଆଣୀ ଯା ଯିଏ ବାଲେଶ୍ୱରରେ ଅଛନ୍ତି ସିଏ, ଆଉ ମୋ ହଜବେଣ୍ଡ ଯିଏ, ସିଏ ବି ସବୁବେଳେ ଜଗନ୍ନାଥଙ୍କୁ ମାନେ ବହୁତ ବଡ଼ ଭକ୍ତ। ମୋ ଶାଶୁ ଶ୍ୱଶୁର ସମସ୍ତେ ମାନେ ଜଗନ୍ନାଥଙ୍କ ଭକ୍ତ। ମୋ ବାପ ଘରେ ମାନେ ଯେମିତି, ଶାଶୁ ଘରେ ବି ସେମିତି, ପୁରା ଆଧ୍ୟାତ୍ମିକ ଲୋକ ଆମ ଶାଶୁ ଘର ଲୋକ ସମସ୍ତେ।
ଯାହା ହଉ ନିଜେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ବୋଲି ଦୁଇ ପଟେ ଆଧ୍ୟାତ୍ମିକ ପରିବେଶ ପାଇଛନ୍ତି, ବାପ ଘରେ ଆଉ ଗୋଟେ ବାପ ଘରେ। ହଉ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ଆପଣ କ'ଣ ଅନୁଭବ କରନ୍ତି?
ମାନେ ମୋତେ ଲାଗେ କି ମୁଁ ମାନେ ଏଇଠି ହିଁ ଅଛି, ମାନେ ପୁରୀ ମନ୍ଦିରରେ ହିଁ ଅଛି। ଯେତେବେଳେ ଠାକୁରଙ୍କୁ ଦେଖେ ଜୟ ଜଗନ୍ନାଥଙ୍କୁ, ସେମିତି ଲାଗେ, ଫିଲ୍ ହୁଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି କହିବା ପାଇଁ। ଆସନ୍ତୁ, ସାମ୍ନାକୁ ଆଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ସୂର୍ଯ୍ୟପ୍ରକାଶ ଶତପଥୀ।
ଘର?
ଘର କୋରାପୁଟ ଜିଲ୍ଲା କୁମୁଲି।
କୋରାପୁଟରୁ ଆସି। ଆଉ ଟିକେ ଏମିତି ଭାଇ ବୁଲିଗଲେ। ହଁ, ଏତେ ଦୂରରୁ ଆସିଛନ୍ତି କୋରାପୁଟରୁ, ମାନେ ପ୍ରଭୁଙ୍କ ପ୍ରତି ସେଇ ପ୍ରଗାଢ଼ ବିଶ୍ୱାସ ଅଛି ନା?
ହଁ।
କାହିଁକି ବିଶ୍ୱାସ ଆସିଲା ଜଗନ୍ନାଥଙ୍କ ପ୍ରତି?
ଜଗନ୍ନାଥଙ୍କ ପ୍ରତି ମୋର ପିଲାବେଳଠୁ ହିଁ ମୋର ଭରସା ଅଛି। ତାଙ୍କ ପାଖେ ହିଁ ମୁଁ ମୋର ସବୁକିଛି ମୁଁ ସମର୍ପିତ ଦେଇଛି। ତାଙ୍କେ ଯାହା ଚାହିଁବେ ତାହା ହେବ ସବୁ।
ହଉ, ସେ ଯାହା ଚାହିଁବେ ତାହା କରିପାରନ୍ତି, ଆପଣ ଏ ବିଶ୍ୱାସ ଅଛି। ଅନୁଭୂତି ଟିକେ କହିଲେ, କ'ଣ ଅନୁଭୂତି କହିବେ?
2015 ମସିହାର କଥା। ମୋ ବାପାଙ୍କ ଦେହ ଟିକେ ଭଲ ରହିଲା ନାହିଁ, ତାଙ୍କ ପେଟ ଆଲସାର ହେଇଗଲା। ସେଥିପାଇଁ ଘରେ ସବୁ ବ୍ୟସ୍ତ ହୋଇପଡ଼ିଲୁ। ଆଉ ମୋ ମା, ମୋ ଦାଦା, ମାମୁଁ ସବୁ ମିଶି ବିଶାଖାପାଟଣା ନେଇଗଲେ। ସେଠି କେତେ ଦିନ ପରେ ସେ ଭଗବାନ ଜଗନ୍ନାଥଙ୍କ କୃପାରୁ ମିସ୍ କଲ୍ ଆସିଲା, ବାପାଙ୍କ ଦେହ ସୁସ୍ଥ ଅଛି ବୋଲି। ଚିକିତ୍ସା ବି ଭଲ ହେଇଗଲା।
ବାପାଙ୍କର ଯେତେବେଳେ ଏ ପ୍ରକାର ଘଟଣା ଘଟିଛି, ଆପଣଙ୍କର ବୟସ କେତେ ହେଇଥିଲା? ସାମ୍ନା କଣ
ମୋ ବୟସ ହେଇଥିଲା ଆଜ୍ଞା 10 ବର୍ଷ।
ଆପଣଙ୍କୁ ଏ କଥା ଆପଣ ଅନୁଭବ ଚିନ୍ତା ଥିଲା, ଜାଣିଛନ୍ତି ନା ଏମିତି କିଏ କହିଛି ଶୁଣିଛନ୍ତି?
ନାଇଁ ଆଜ୍ଞା, ମୁଁ ସତ ଅନୁଭବ ଅଛି, ଅନୁଭବ ଅଛି।
ହଉ, ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି?
ଆମ ଘରେ ସକାଳୁ ସନ୍ଧ୍ୟା ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ସେଇ ଭକ୍ତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ମା ଆସନ୍ତୁ, ସାମ୍ନାକୁ ଅନାନ୍ତୁ। ନା କହିଲେ ଆପଣଙ୍କର?
ଗ୍ରାମ ଜିଲ୍ଲା ନୟାଗଡ଼, ଡିମିସର ହରିପୁର ଗ୍ରାମ। ମଞ୍ଜୁ ଦଳ ବେହେରା।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ସେଇଠି ଠିଆ ହୁଅନ୍ତୁ, ଏଇଠି। ନା ଆଉ ଥରେ କୁହନ୍ତୁ।
ମଞ୍ଜୁ ଦଳ ବେହେରା। ଗ୍ରାମ
ମଞ୍ଜୁ ଦଳ ବେହେରା ନା ପାଇକ ଦଳ ବେହେରା କୁହନ୍ତି ନାଇଁ?
ନାଇଁ, ଦଳ ବେହେରା ସାଙ୍ଗିଆ ଆମର।
ଦଳ ବେହେରା ସାଙ୍ଗେ। ହଉ, କ'ଣ କହିବେ ଅନୁଭୂତି ଟିକେ ଯୋଉ ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି, କ'ଣ କହିବେ କୁହନ୍ତୁ?
ଅନୁଭୂତି ତ ଢେର ଅଛି, ହେଲେ ଏବେ 4 ମାସ ତଳେ ମରିଗଲା। ବହୁ ବଡ଼ ଦୁଃଖର କଥା ଏଇଟା। ସାନ ବୋହୂ ମରିଗଲା, ପେଟରେ ଥିଲା 8 ମାସ, 9 ମାସ ହେବାକୁ ଆଉ 2 ଦିନ ଅଛି। ଦେହରୁ ଅଳ୍ପ ଟିକେ ବ୍ଲିଡ଼ିଂ ହେଲା, ଆଉ ତାକୁ କଳିଙ୍ଗ ମେଡ଼ିକାଲକୁ ନେଇଥିଲୁ। କଳିଙ୍ଗ ଡାକ୍ତର ତାକୁ ଫେରାଇ ଦେଲେ।
ନାଇଁ ନାଇଁ, କ'ଣ ହେଇଥିଲା ସାନ ବୋଉର ଏ ଅବସ୍ଥା?
ଦେହରୁ ଟିକେ ଅଳ୍ପ ବ୍ଲିଡ଼ିଂ ହେଲା। ତାପରେ ତାକୁ ନେଇଗଲୁ ଭୁବନେଶ୍ୱର କଳିଙ୍ଗକୁ। କଳିଙ୍ଗକୁ ନେଲୁ ଯେତେବେଳେ ସିଏ କହିଲେ ବେବି ଛୋଟ ଅଛି, ଆଉ ଏଇନୁ ସିଜରିନ୍ ହେଇପାରିବନି। ତାପରେ ଆମେ କହିଲୁ ହଉ, 3000 ଟଙ୍କାର ମେଡ଼ିସିନ ସେ ଲେଖିଦେଲେ, ଆଣିଲୁ। ତା ବାହାରେ ସେଇଠି ରହିଲୁ, ଆମେ ହେଇ ଭୁବନେଶ୍ୱରରେ ରହିଲୁ 4 ଦିନ। 4 ଦିନ ରହିଲା ପରେ ପୁଣି ଆଉ ଥରେ ସକାଳୁ ସକାଳୁ ଟିକେ ବ୍ଲିଡ଼ିଂ ହେଲା, ଆଉ ପୁଣି ଆଣିଲୁ ଆଉ ଥରେ ସେଇ କଳିଙ୍ଗକୁ। ସିଏ କହିଲେ ଆମର ଆଉ ଚାମ୍ବର ନାହିଁ, ଆମେ ଆଉ ଛୁଆ ବାହାର କରିବୁ। ଆମେ ତାପରେ ରାଗିଲୁ ଟିକେ, କ'ଣ ପାଇଁ ତମେ ରଖୁଥିଲ ଏଇଠି, ଆମେ ଆଉ କେଉଁ ମେଡ଼ିକାଲ ନେଇଥାନ୍ତୁ। ଏମିତି କହୁ କହୁ ଅଳ୍ପ ଟିକେ ରାସ୍ତା ଯାଇଛୁ ସେଇ ମେଡ଼ିକାଲରେ ବୋହୂକୁ ଫିକ୍ସ ମାରିଲା, ବାତ ମାରିଲା ଭଳିଆ ମାରିଲା। ଆଉ ମାରିକି 4 ମାସ ହେଲା ସେ ଗଲେ ହେରି ମା ପିଲା। ଠାକୁରଙ୍କୁ ଖାଲି ଟିକେ ଚାହୁଁଛି, ମୋ ପୁଅ ଅଛି, 3 ବର୍ଷର ଛୋଟ ନାତିଟି ଅଛି ତାର, ଖାଲି ଆଉ ଗୋଟିଏ ତା ପାଇଁ ମା ଟିକେ ଖାଲି ଦିଅନ୍ତୁ ଠାକୁର ଆଉ।
କେଡ଼େ ବଡ଼ ଦୁଃଖକୁ ଧରି ଆପଣ ରଖିଛନ୍ତି ପାଖରେ। ବୋହୂ ଚାଲିଗଲା ପରେ ସମସ୍ତେ ତ ଦିନେ ଦିନେ ଯିବା, କିନ୍ତୁ ଗୋଟେ ଛୋଟିଆ ନାତିଟିଏ ସେ କାହା ମୁହଁକୁ ଚାହିଁ ବଞ୍ଚିବ, ଏ ଚିନ୍ତା ଆପଣଙ୍କର ଜେଜେମାର ରହିଛି। ଏ ବିପଦରୁ ନିଶ୍ଚିତ ମହାପ୍ରଭୁ ଉଦ୍ଧାର କରିବେ, ଏ ବିଶ୍ୱାସ ତ ଅଛି ନା?
ହଁ, ବିଶ୍ୱାସ ବହୁତ ଅଛି। ଆଗ ବଡ଼ ପୁଅ ଚାକିରି କଲା। ଠାକୁରଙ୍କୁ ଏଠି ଯାଚିକି ଗଲି, କହିଲି ଠାକୁରେ ମୁଁ ଭିଖାରୀମାନଙ୍କୁ 1000 ଟଙ୍କା ବାଣ୍ଟିବି, ମୁଁ ଆଉ ଥରକୁ ଆସିଲା ବେଳକୁ ମୋ ସାନ ପୁଅକୁ କିନ୍ତୁ ଲଗେଇ ଦେଇଥିଲି। ସାନ ପୁଅ ପୁଣି ଗଲା ହାରି ସିଆରପିରେ, ବଡ଼ ପୁଅ ଆର୍ମି, ସାନ ପୁଅ ସିଆରପି। ହେଲେ ଏଇଥିରେ ଟିକେ ଠାକୁର କଷ୍ଟ ଦେଲେ ଆଉ।
ଦେଖନ୍ତୁ, ସମସ୍ତେ ପୁଅ ରୋଜଗାରୀ ପୁଅ ରହିଛନ୍ତି, ଘରେ ସୁଖ ଶାନ୍ତି ଥିଲା, ଦୁଃଖ ତ ଆସିବ, ତାକୁ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ।
ଠାକୁର ଢେର ଶକ୍ତି ଦେଇଛନ୍ତି, ଧନ ସମ୍ପତ୍ତି ବି ଢେର ଦେଇଛନ୍ତି, ଘର ଦ୍ୱାର ବି କିଛି କୋଉଥିରେ ଅଭାବ କରିନାହାନ୍ତି। ଖାଲି ଏଇଟା ସମସ୍ତଙ୍କର ଦୁଃଖ ହେଲା ମା।
ଦୁଃଖ କେତେବେଳେ ଆସିବ, କ'ଣ ଆସିବ କେହି କହିପାରିବେନି ମା। ଆପଣ ପ୍ରାର୍ଥନା ଜଗନ୍ନାଥଙ୍କୁ କରନ୍ତୁ ସଦାବେଳେ, ଦୈନନ୍ଦିନ ଜଗନ୍ନାଥଙ୍କୁ ପ୍ରାର୍ଥନା ଭିତରେ ଏଇ କଥା କୁହନ୍ତୁ, ପ୍ରଭୁ ମୋତେ ଟିକେ ଉଦ୍ଧାର କର, ମୋ ନାତି ଟିକେ ଆପଣ ଟିକେ ଦେଖନ୍ତୁ।
ସବୁବେଳେ ଡାକୁଛି, ସବୁବେଳେ ଆସୁଛୁ ମଧ୍ୟ ଏଠିକି, ସବୁବେଳେ ମାସେ 15 ଦିନରେ 2 ମାସରେ ସବୁବେଳେ ଆସୁଛୁ ଏଠିକି। ସବୁବେଳେ ଠାକୁରଙ୍କ ପ୍ରତି ଆମର ସମସ୍ତଙ୍କର ସବୁବେଳେ ଜୟ ଜଗନ୍ନାଥ ଟିଭି ଦିନ ରାତି ଘରେ ଲାଗିଛି ବି, କେଉଁଥିରେ ଅଭାବ ଯାଇନା।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିଲା ବେଳେ ଏଇ ପ୍ରାର୍ଥନା କରନ୍ତି
ସବୁବେଳେ ତାଙ୍କୁ ଖାଲି ମୁଁ ସେତେବେଳେ ମୁଣ୍ଡ ସବୁବେଳେ ଦ୍ୱାର ଖୋଲାଠୁ ଧରିକି ସବୁବେଳେ ମୁଣ୍ଡିଆ ମାରେ, ହେଇଠି ଟିଭି ଉପରେ ପଡ଼ିଥିବେ ଏମିତି ଠାକୁରେ ଯେମିତି ନେଇଯାଏ ଗୋଟେ, ଖାଲି ମୁଁ କୁନି ପାଇଁ ଗୋଟେ ଖାଲି ଦେଇଦିଅ, ଆଉ କିଛି ନାହିଁ।
ହଉ, ଅନେକ ଦୁଃଖ ଆପଣଙ୍କ ରଖିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ୟାଠୁ ଭଳି ଆଉ ଦୁଃଖ କ'ଣ ରହିଛି? ଏମିତି ବଡ଼ ବଡ଼ ଦୁଃଖ ମଧ୍ୟ ରହିଥାଏ। ଯେତେ ଦୁଃଖ ଥିଲେ ବି ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ବି ଆସିଯାଏ ହୃଦୟ ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଆମର ନୟାଗଡ଼, ବଡ଼ ଦେଶ ହରିପୁର। ଆଉ ମୋ ନାଁ ଜ୍ୟୋତ୍ସ୍ନାମୟୀ।
ଜ୍ୟୋତ୍ସ୍ନାମୟୀ ନା? କୁହନ୍ତୁ, ଅନୁଭୂତି ପାଇଲେ କେମିତି, ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କୁ ନିଜର କଲେ?
ଭଗବାନଙ୍କୁ ମୁଁ ଡାକୁଛି ସବୁବେଳେ, ଜଗନ୍ନାଥ ଟିଭି ଦେଖୁଛି। ଆଉ ମୋର ଦୁଇଟା ପୁଅ ନୟାଗଡ଼ ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆଉ ସାନ ପୁଅ ସାଂଘାତିକ ହେଇଗଲା, ସାନ ପୁଅ ସାଂଘାତିକ ହେଇଗଲା। ଆଉ ଭଗବାନଙ୍କୁ ଡାକି ଡାକି
ଆପଣ ପ୍ରଥମେ ଟିକେ ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରହିବନି। ଆପଣ ଯେତେବେଳେ ଆସିଛନ୍ତି ତ ବଡ଼ ଦୁଃଖଟେ ଇଏ, ଏ ଛୋଟିଆ ଦୁଃଖ ନୁହଁ। ତଥାପି ଅନ୍ୟ ଭକ୍ତଙ୍କୁ କହିବେ ଯେ ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି, ଧୈର୍ଯ୍ୟ ଦେଉଛନ୍ତି, ଏଇ କଥା ଆପଣ କହିବାକୁ ଆସିଛନ୍ତି। କିନ୍ତୁ ଟିକେ ହଁ, ସେ କ'ଣ ହେଲା, କୋଉଠିକି ଯାଉଥିଲେ, କେମିତି କ'ଣ ହେଲା?
ଯାଉଥିଲେ ଦୋକାନକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ତାପରେ
ସାନ ପୁଅ ସାଂଘାତିକ ହେଇଗଲା। ଆଉ ହସ୍ପିଟାଲ ନେଇକି ଭଲ ହେଲା ଭଗବାନଙ୍କୁ ଡାକି ଡାକି। ଆଉ
କାହା ସହିତ ଏମିତି ଦୁର୍ଘଟଣା ହେଲା?
ଗାଡ଼ିକି ଗାଡ଼ି ମାଡ଼ ହେଇଗଲା।
ଆଚ୍ଛା, ଦି ପୁଅ ଯାଉଥିଲେ?
ହଁ, ଦି ପୁଅ ଯାଉଥିଲେ ନୟାଗଡ଼ ଦୋକାନକୁ।
ସାନ ପୁଅର ମେଡ଼ିକାଲ, ବଡ଼ ପୁଅ ଅବସ୍ଥା କ'ଣ ଥିଲା?
ବଡ଼ ପୁଅ ଭଲ ଥିଲା ଟିକେ, ଆଉ ଭଲ ଥିଲା। ଆଉ ସାନ ପୁଅ କେତେ ସମୟ ଯାକେ ଚେତା ଆସିଲାନି। ଆଉ ମୁଁ ଅଧୈର୍ଯ୍ୟ ହୋଇଗଲି।
ଯେତେ ଅଧୈର୍ଯ୍ୟ ହେଲେ ବି ମହାପ୍ରଭୁ ଆପଣଙ୍କୁ ଧୈର୍ଯ୍ୟ ଦେଇକି ପୁଅକୁ, ସାନ ପୁଅକୁ ବଞ୍ଚେଇଛନ୍ତି।
ହଁ, ଭଗବାନ ବହୁତ ଭଲରେ ରଖିଛନ୍ତି। ଆଉ ସତେ ଭଗବାନ ଥିବେ, ତାଙ୍କୁ ସାହା ଭରସା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ ସନ୍ଧ୍ୟାବେଳେ।
ହଁ,
ଆଉ
ସନ୍ଧ୍ୟା ସକାଳେ ପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣାଉଛନ୍ତି ନା? ସିଏ ସତରେ ତାଙ୍କୁ ଦୁଃଖ ଜଣେଇଲେ ସିଏ ହିଁ ଦୁଃଖ ନିଅନ୍ତି।
ହଁ ସାର୍, ସେ ବହୁତ ସାହାଯ୍ୟ କରିଛନ୍ତି। ଏତିକି ମୋର ଅନୁରୋଧ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ କହିଲେ?
ଗୌରୀ ମହାରଣା,
ଘର କୋଉଠି?
କଳାହାଣ୍ଡି।
କଳାହାଣ୍ଡିରୁ ଏତେ ଦୂର ନାଇଁ? କ'ଣ ଅନୁଭୂତି କହିଲେ ଆଣିଛନ୍ତି?
ଗତ ବର୍ଷ ମୋ ପୁଅର ବହୁତ ଦେହ ଖରାପ ଥିଲା, ସବୁ କିଛି ଆଶା ଛାଡ଼ି ଯାଇଥିଲା, ଖାଲି ଠାକୁର ଜଗନ୍ନାଥଙ୍କୁ ଛାଡ଼ିଲା ଆଉ କିଛି ନଥିଲା। ପ୍ରଭୁ ଜଗନ୍ନାଥ ଛାଡ଼ିଲେ ମୋର ଆଉ କେହି ସାହାରା ନଥିଲା। ତାକୁ ଯେତେବେଳେ ଡକ୍ଟରମାନେ ବହୁତ ସିରିୟସ୍ କହିଦେଲେ, ତାର ଆଖି ଫିଟୁ ନଥିଲା। ମୁଁ ବହୁତ ମାନେ ନିଜ ଜୀବନ ମୋର ଚାଲି ଯାଇଥିଲା କହିଲେ ଚଳେ। ତାର ଲଙ୍ଗସ ଅପରେସନ୍ ହେଇଥିଲା,
ପୁଅର ହାତ ତଳକୁ କରିଦେଉନାହାନ୍ତି। ଯୋଉ ପୁଅ କେତେ ବଡ଼ ହେଇଥିଲା, ଏଡ଼େ ବଡ଼ ବିପଦ ଥିଲା?
ତାକୁ 12 ବର୍ଷ ହେଇଥିଲା, ତାକୁ 12 ବର୍ଷ ହେଇଥିଲା।
ହଁ,
ଡକ୍ଟରମାନେ ବହୁତ ସିରିୟସ୍ କହିଲେ, ତାକୁ ଆଖି କେବେ ଫିଟେଇବ କହି ପାରୁନଥିଲେ। ଠାକୁର ଜଗନ୍ନାଥଙ୍କୁ ମୋର ପ୍ରତିଜ୍ଞା ରହିଲା, ତୁ ଯଦି ମୋ ପୁଅର 7 ଦିନ ଭିତରେ ଆଖି ନ ଫିଟେଇବୁ, ମୋ ଜୀବନ ମୁଁ ତ୍ୟାଗ କରିଦେବି ବୋଲି କହିଲି।
ମାଟିଏ ତ ନିଶ୍ଚିତ କାନ୍ଦିବ, କାନ୍ଦିକି ପ୍ରଭୁଙ୍କୁ କହିବ। ଜୀବନ ହାରିଦେବା ପାଇଁ ମା ହିଁ ଏକମାତ୍ର ସଂସାରରେ, ପୁଅ ପାଇଁ ମା ହିଁ ଜୀବନ ହାରି ଦେଇଥାଏ। ଆଉ ସେଇ କଥା ଆପଣ କହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଗଲେ, ମେଡ଼ିକାଲରେ ଏ କଷ୍ଟ, ଏ ଅପରେସନ ସବୁ ହେଲା?
ଦୀର୍ଘ 2 ମାସ, 2 ମାସ ସମ୍ ହସ୍ପିଟାଲରେ ମୋ ପୁଅକୁ ରଖିଥିଲି। ଯେତେବେଳେ ତାର 7 ଦିନ ଯାଇ ଆଖି ଫିଟିଲା, ମୁଁ ପ୍ରତିଜ୍ଞା ଯେମିତି କରିଥିଲି ଠାକୁରଙ୍କୁ, 7 ଦିନରେ ଆଖି ଫିଟିଲେ ଯାଇକିନା ମୋ ଜୀବନ ରଖିବି, ନହେଲେ ମୋ ଜୀବନ ହାରିଦେବି ବୋଲି କହିଲି। 7 ଦିନ ମୋ ପୁଅ ଆଖି ଫିଟେଇଲା,
7 ଦିନ ପର୍ଯ୍ୟନ୍ତ ଆପଣ କହୁଛନ୍ତି ପୁଅ ଆଖି ଫିଟଉନି କି କାହାକୁ ଦେଖୁନି, ଖାଇବା ପିଇବା ସବୁ ଛାଡ଼ି ଦେଇଛି।
ପୁରା ଛାଡ଼ି ଦେଇଥିଲା।
ସେବେଠୁ ନେଇକି ମୁଁ ଜଗନ୍ନାଥଙ୍କୁ ପ୍ରତିଜ୍ଞା କଲି, ଯେତେବେଳେ ହସ୍ପିଟାଲରୁ ଆଣିଲି ଆଗ ଜଗା ଦର୍ଶନ କରେଇଲି, 22 ପାହାଚି ଗଡ଼େଇଲି, ତାପରେ ମୁଁ ମୋ ଘରକୁ ଗଲି। ସେଥିଲାଗି କୋଟି ମଣିଆର ଠାକୁର ଜୟ ଜଗନ୍ନାଥ, ତାଙ୍କଠୁ ହିଁ ଆରମ୍ଭ, ତାଙ୍କଠୁ ହିଁ ଶେଷ।
ଆପଣ ଗୋଟିଏ ପୁଅ ନା ଆଉ ଅଛି?
ନାଇଁ, ଆଉ ଗୋଟେ ପୁଅ ଅଛି, ସାନ ପୁଅ ଅଛି।
କିନ୍ତୁ ଏ ଘଟଣା ବଡ଼ ପୁଅର ହେଇଥିଲା।
ହଁ।
କେତେ ବର୍ଷ ତଳରେ ଏ ଘଟଣା ଆପଣ?
ଗତ ବର୍ଷର କଥା, ଗତ ବର୍ଷର କଥା।
ଗତ ବର୍ଷ ଭିତରେ ଆପଣ ଭୟରୁ ମୁକ୍ତି ପାଇଯାଇଛନ୍ତି, ବିପଦରୁ ଉଦ୍ଧାର ପାଇଯାଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ହଁ, ଜଗନ୍ନାଥଙ୍କ ପାଇଁ।
ଇଏ ଗୋଟିଏ ଅନୁଭୂତି ପୁଅକୁ ନେଇ ରଖିଥିଲେ, ଆଉ ଜୀବନରେ କ'ଣ ଗୋଟିଏ ଅନୁଭୂତି ନା ଆଉ ଅଛି ଅନୁଭୂତି?
ଆହୁରି ଅନୁଭୂତି ଅଛି ସେମିତି। ଗତ ବର୍ଷ ନା ମୋର ପର୍ସ ହଜିଗଲା, ମୋ ହାତରେ ପଇସା ନଥିଲା। ମାନେ ଏଇଠି ହିଁ ନେଇକି ମୁଁ ଏମିତି ବସିଥିଲି, ମୋ ପର୍ସ ହଜିଯାଇଥିଲା। ଗୋଟେ ମା ଆସିଲେ, ତାଙ୍କର ଗୋଡ଼ ନଥିଲା। ତାପରେ ସେ ମା ଆସିଲେ, ମୋ ପାଖରେ ଭାଗବତ ପଢ଼ିଲେ। ମୋ ମନ ବହୁତ ଅସୁସ୍ଥ, ମାନେ ବହୁତ କଷ୍ଟ ଥିଲା, ମୋ ହାତରେ ପଇସା ନଥିଲା, ମୋ ପୁଅ କ'ଣ ଖାଇବ। ତାପରେ ନେଇକି କେମିତି ଯେ ଭଗବାନ ନେଇକି ମୋ ପର୍ସ ମିଳିଲା। ଆଉ ସେ ମା ଯେତେବେଳେ ଆସିଲେ ଠାକୁରଙ୍କ ଦୟାରେ, ଆଖି ପିଛୁଳା ଦେଖୁ ଦେଖୁ ଆଉ ସେ ମା ନଥିଲେ। ହେଲା, ଠାକୁରଙ୍କ ରୂପରେ ସେ ମା ଆସିଥିଲେ ନା କ'ଣ କିଏ ଜାଣେ, ମୁଁ କହିପାରିବିନି, କିନ୍ତୁ ସ୍ୱୟଂ ଜଗନ୍ନାଥ ହିଁ ଆସିଥିଲେ ଲାଗୁଛନ୍ତି, ମା ଲକ୍ଷ୍ମୀ ହିଁ ଆସିଥିଲେ।
ଯେତେବେଳେ ଆପଣ ପୁରୀକି ଆସନ୍ତି, ଜଗନ୍ନାଥ କିଛି ନା କିଛି ଅନୁଭବ ଆପଣଙ୍କୁ ଦିଅନ୍ତି।
ହଁ, ଅଧିକାଂଶ ଦିଅନ୍ତି।
ସେଇ ଯେଉଁ ଭାଗବତ ଶୁଣୁଥିଲେ, କହିଲେ ମା ଜଣେ ଭାଗବତ ପଢୁଥିଲେ, ଆଜି ବି ଭାଗବତ ଜନ୍ମ।
ହଁ, ଆଜି ପରେ ଭାଗବତ ଜନ୍ମ।
ତେଣୁ ଦେଖନ୍ତୁ କି ସୌଭାଗ୍ୟ ଆପଣଙ୍କର, ଭାଗବତ ଜନ୍ମଦିନ ଭାଗବତ ଶୁଣିଥିଲେ ଆପଣ। ଆଜି ଯୋଉଠି ଯିବେ ଭାଗବତ ଶୁଣିବେ?
ନିଶ୍ଚୟ, ହଁ।
ଯେତେବେଳେ ଯାଉଛନ୍ତି, ଘରେ ରହୁଛନ୍ତି, ଘରେ ଆପଣଙ୍କର ଗାଁରେ ଭାଗବତ ଟୁଙ୍ଗି ଭାଗବତ ପଢ଼ା ହଉନି?
ହଉଛି, ଆମ ଘର ପାଖରେ ମନ୍ଦିର ଅଛି, ଆମର ନିଜର ବି ମନ୍ଦିର ଅଛି।
ଭାଗବତ ଆପଣ ଶୁଣନ୍ତି କି ନାହିଁ?
ଶୁଣେ। ଶୁଣେ।
ଶୁଣନ୍ତି ନା ପଢ଼ନ୍ତି?
ନାଇଁ, ମୁଁ ପଢ଼ିନି ଠାକୁରଙ୍କୁ କୋଟି ମୁଣ୍ଡିଆ, ମୁଁ ମିଛ କହିବିନି, ମୁଁ ପଢ଼ିନି, ଶୁଣେ।
ଯେତେବେଳେ ଭାଗବତ ଆପଣ ଶୁଣନ୍ତି, ସତ କଥା କହୁଛନ୍ତି ମୁଁ ଭାଗବତ ପଢ଼େନି, ଭାଗବତ ଯେତେବେଳେ ଶୁଣନ୍ତି ସେତେବେଳେ ମନର ଭାବନା କ'ଣ ରହେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ହଉ, ଭାଗବତ ଶୁଣିକି ଆପଣ ପ୍ରଭୁଙ୍କୁ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ମାନେ ସକାଳେ ସନ୍ଧ୍ୟା ଏନି ଟାଇମ୍ ଜଗନ୍ନାଥ ଟିଭି, ସବୁବେଳେ ଜଗନ୍ନାଥ ଟିଭି ହିଁ ସକାଳୁ ହୁଏ ଆଉ ସନ୍ଧ୍ୟା ହୁଏ, ପୁରା ଶେଷ ସବୁ ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହୁଏ ଆଉ ତାଙ୍କଠୁ ହିଁ ଶେଷ ହୁଏ।
ଜୟ ଜଗନ୍ନାଥ ଟିଭିରେ ଭାଗବତ କେତେବେଳେ ଶୁଣନ୍ତି?
ଭାଗବତ ନାହିଁ, ମୁଁ ସେଇଟା ନାହିଁ ଲଗେଇ ଦେଇକିନା ମାନେ କି ସବୁବେଳେ ମୋର କାମ ଚାଲିଥିବ, କିନ୍ତୁ ମୋବାଇଲ ମାନେ ଟିଭି ବନ୍ଦ ହେବନି।
ପତାକା ଲାଗି ଦେଖନ୍ତି?
ହଁ।
ପତାକା ଲାଗି ପରେ ପରେ ତ ଭାଗବତ ସବୁଦିନ ଶୁଣୁଛନ୍ତି ଭକ୍ତମାନେ।
ଛୁଆମାନଙ୍କ ପଢ଼ାପଢ଼ି ମୋବାଇଲ ଧରି ଯାଆନ୍ତି ହେରି, ହେଲା ଯେତେବେଳେ ବି ଲଗାଏ ମୁଁ ଜଗନ୍ନାଥ ଟିଭି ଲଗାଏ।
ହଉ, ଏ ଭାବ ପ୍ରଭୁଙ୍କ ସହିତ ଥାଉ, ଭାବଗ୍ରାହୀଙ୍କ ସହିତ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ, ବିଶ୍ୱାସର କଥାକୁ କହିବା ପାଇଁକି ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କ'ଣ କହିଲେ?
ନା ମୋର ଅମର କୁମାର ବଳ, ଯାଜପୁରରୁ ଆସିଛି।
ଯାଜପୁର କୋଉ ଗାଁ ହେଇଥିବ?
ଆଜ୍ଞା, ଜେନାଡ଼ିଆ ଗ୍ରାମ।
ଜେନାଡ଼ିଆ କୋଉଠି ସେଇଟା?
ବିଞ୍ଝାରପୁର ବ୍ଲକ, ଫତେପୁର ଗ୍ରାମ ପଞ୍ଚାୟତ, ଜେନାଡ଼ିଆ ଗ୍ରାମ।
ହଉ, ଆଜି ଭଲ ଦିନରେ ଗୋଟେ ଆସିଛନ୍ତି। ଆଜିର ଦିନ ଭଲ ବୋଲି ଆପଣ ଜାଣିଥିଲେ?
ଆଜ୍ଞା ଜାଣିଛି, ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ପରିବାର ବି ବହୁତ ବିଶ୍ୱାସ କରନ୍ତି। ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳୁ 3-4 ଘଣ୍ଟା, ତାପରେ ସନ୍ଧ୍ୟାବେଳୁ ଲାଗିବ, ରାତି 10ଟା ପର୍ଯ୍ୟନ୍ତ ଆଳତୀ, ପ୍ରଭୁଙ୍କର ପତାକା, ସମସ୍ତ କାର୍ଯ୍ୟ ବହୁତ ଦେଖୁଥିବ। ମୁଁ ଯଦି ସିଆଡ଼େ ଥିବି ଦୌଡ଼ିକି ଡାକିବ, କହିବ ଶୀଘ୍ର ଆସେ ଦେଖିବୁ, ପ୍ରଭୁଙ୍କର ପତାକା ହେଉଛି, ଆଳତୀ ହେଉଛି, ବହୁତ ଖୁସି ଲାଗେ। ଆମ ପରିବାରରେ ସମସ୍ତେ ପିଲାବେଳୁ ନୁହଁ ହେଲେ ବି କିଛି ଦିନ ପରେ ଆମେ ଆମିଷ ପୁରା ପିଆଜ ରସୁଣ ଛାଡ଼ି ଦେଇଥିଲୁ। ଏ ପିଆଜ ରସୁଣ ଖାଉଛୁ, କିନ୍ତୁ ଆମିଷ ପୁରା ବର୍ଜନ କରିଛୁ।
କିଛି କିଛି ପରିବର୍ତ୍ତନ ଆସିଯାଇଛି ମନ ଭିତରେ, ପରିବାର ଭିତରେ। ହଉ, ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ଥିଲେ ପରିବର୍ତ୍ତନ ଧୀରେ ଧୀରେ ଆସେ, ହଠାତ୍ ପରିବର୍ତ୍ତନ ଆସେନି। ଧୀରେ ଧୀରେ ପରିବର୍ତ୍ତନ ହେଇ ପୁରା ପରିବର୍ତ୍ତନ ହେଇଯିବ। ଆପଣ ଅନୁଭୂତି ଯେଉଁ ଆସିଛନ୍ତି କହିବା ପାଇଁ, କ'ଣ ଅନୁଭୂତି ଟିକେ କହିବେ?
ଗୋଟେ ବହୁତ ବଡ଼ ଅନୁଭୂତି ଜୀବନରେ। ଭଗବାନ ତ ଦୁଃଖ କଷ୍ଟ ଦେଇକି ଆମକୁ ଶିକ୍ଷା ଦେଇକି, କିଛି ଶିକ୍ଷା ଦେଇକି ଆଜି ବହୁତ ଖୁସିରେ ରଖିଛନ୍ତି। ଆମକୁ ବହୁତ କଷ୍ଟ ଦେଇଛନ୍ତି, ବହୁତ ଦୁଃଖ ଦେଇଛନ୍ତି, ତା ଦେହରୁ ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ଆଜି ବହୁତ ଭଲରେ ଅଛୁ ତାଙ୍କ ଦୟାରୁ। ଆଉ ଅନୁଭୂତି କ'ଣ, ଦୁଇ ମହଲା ହୋଇସାରିଥିଲା ଆମର। ସେଡ଼ି ଘରକୁ ଲାଗି ଗୋଟେ ରୁମ୍ ହେଉଥିଲା। ଆଉ ସେଦିନ ପ୍ରବଳ ବର୍ଷା ଆସୁଥାଏ। ଆମେ ପାଲ ଫାଲ ସବୁ ରେଡ଼ି କରି ରଖିଥାଏ। ବଙ୍ଗାଳୀମାନେ ଛାତ ପକାଉଥାନ୍ତି, ରଡ଼୍ ବନ୍ଧା ହେଇସାରିଥାଏ, କରେଣ୍ଟ ଆସିଛି, ଭାଇବ୍ରେଟର ଉପରେ ଚାଲିବ ଯେଉଁଟା ମାନେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କେମିତି ବର୍ଷା ନ ହଉ। ଭଗବାନ ସେତେବେଳେ ବି ମୁଁ ଉପରେ ଥାଏ, ମାନେ ବାପାଙ୍କୁ ତଳକୁ ମୁଁ ବରାଦ କଲି, ବାପା ସେ ଯେଉଁ ବୋର୍ଡ଼ଟା ମୋତେ ଉପରକୁ ଫକାଡ଼ି ଦିଅ। ମାନେ 240 ଭୋଲ୍ଟର କରେଣ୍ଟ ସେଥିରେ ବୋର୍ଡ଼ରେ ଲାଗିଥାଏ। ବାପା ଧରିକି ଫକାଡ଼ିବାକୁ ଯାଉଛନ୍ତି, ସକ୍ ଲାଗିଗଲା, ମାନେ ପୁରା ତାଙ୍କ ଦେହ ସଟି ଯାଇଛି। ଯେହେତୁ ବଙ୍ଗାଳୀ ମାନେ ମିସ୍ତ୍ରୀ ଥିଲେ, ସେ କେହି ବି ତାଙ୍କ ପାଖକୁ ଯାଉନାହାନ୍ତି। ମୁଁ ଉପରେ, ଭଗବାନ ମୁଁ ଠାକୁର ମୋ କତିରେ ଏମିତି ମାନେ ଗୋଟେ ସଡ଼ନ୍ ବୁଦ୍ଧି ଦେଲେ, ମୋତେ କେଉଁଠୁ ଶକ୍ତି ଆସିଲା, ମୁଁ ସେଇଠୁ ଗୋଟେ ଜମ୍ପ ମାରିଲି। ଜମ୍ପ ମାରିକି ସିଧା ସେ ତାରକୁ ଧରିକି ଝିଙ୍କି ଦେଲି। ମୁଁ ଆଉ କିଛି ଭାବିଲିନି, ମୁଁ ବି ଓଦା ଥିଲି, କିଛି ଭାବିଲିନି, ଝିଙ୍କି ଦେଲି। ବାବା ପଡ଼ିଗଲେ, ବାପାଙ୍କୁ ମେଡ଼ିକାଲ ନେଇଗଲୁ। ବାବା ସୁସ୍ଥ, କିଛି ଭଗବାନ କିଛି କ୍ଷତି କରିନଥିଲେ। ବାସ୍ ବହୁତ ବଡ଼ ବିଘ୍ନ ଥିଲା। ଏମିତି ପରିବାରରେ ଯେତେବେଳେ ବିଘ୍ନ ଆସେ ଆମେ ଭାବୁ ବହୁତ ବଡ଼ ବିଘ୍ନ ଥିଲା, ଭଗବାନ ସ୍ୱଳ୍ପକେ ନେଇଗଲେ। ଏମିତି ଆମେ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରି ଆସିଛୁ, ଭଗବାନଙ୍କୁ ବିଶ୍ୱାସ କରୁ। ଆଉ ଗୋଟେ ଛୋଟ ଅନୁଭୂତି ଅଛି, ମାନେ ଆମେ ପରିବାର ଲୋକ ସମସ୍ତେ ଆସିଛୁ ମନ୍ଦିର। ମୋର ସେଦିନ ଗୋଟେ କ୍ରିକେଟ ମ୍ୟାଚ୍ ଥାଏ, ନାଇଟ୍ ମ୍ୟାଚ୍। ମୁଁ ପିଲାମାନଙ୍କୁ ପଠେଇବି କେମିତି, କେମିତି ଖେଳିବି, ମୁଁ ତ କ୍ୟାପ୍ଟେନ୍ ପଳେଇ ଆସିଛି, ଇଆଡ଼େ ଘର ଲୋକ ଭିତରକୁ ପଶାଇଲେଣି, କାହାକୁ ପାଇବିନି, ପ୍ରବଳ ଭିଡ଼, କ'ଣ କରିବି? ପଛ ଦ୍ୱାରରେ ଆମେ ପଶିଛୁ, ଆସିଲା ବେଳକୁ ଆଉ ପାଉନି। ମୁଁ କହିଲି ଆଜି ଆଉ ମାନେ ପ୍ରଭୁଙ୍କ ଦର୍ଶନ ହେଇପାରିବନି, ଯିଏ ଆମ ନନା ଯିଏ ନେଇକି ଯାଇଛନ୍ତି ପରିବାରଙ୍କୁ, କ'ଣ କରିବି ପ୍ରଭୁ, କ'ଣ ଦର୍ଶନ କରିପାରିବିନି, ମୋ ବାପା ବୋଉଙ୍କୁ ଖୋଜିବି ପାଇବିନି, କ'ଣ ହଇରାଣ ହେଇଗଲି। ମାନେ ମୋ ଜୀବନରେ ଏଭଳିଆ କେବେ ପ୍ରଭୁଙ୍କୁ ଦର୍ଶନ ସେଦିନ କରିନଥିଲି। ସେଦିନ ମାନେ ସମସ୍ତେ ଲାଇନ୍ରେ ଥାନ୍ତି, ସମସ୍ତେ ଲାଇନ୍ରେ ଥାନ୍ତି। ଗୋଟେ ନନା ଭିତରକୁ ଗଲେ, ମୁଁ ଗୋଟେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥାଏ ହଳଦିଆ କଲର୍ର, ନନାଙ୍କ ପଛରେ ପଳେଇଲି। ଯେମିତି ମୋତେ କୌଣସି କେହି ମୋତେ ପ୍ରତିବନ୍ଧକ ସାଜିଲେନି, ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, ମାନେ କେହି କିଛି ମାନେ କିଛି ବି ଭାବିଲେନି, ମୁଁ ତାଙ୍କ ପଛେ ପଛେ ପଳେଇଲି। ଆଉ ସେଇଦିନ ପ୍ରଥମେ ମୁଁ ଦର୍ଶନ କରିଥିଲି। ସବୁବେଳେ ଆସେ, ଜଗାକୁ ଟିକେ ଦେଖିଥିବି ତ ସୁଭଦ୍ରାଙ୍କୁ ଟିକେ ଦେଖିଥିବି ତ ବଳଭଦ୍ରଙ୍କୁ ଟିକେ ଦେଖିଥିବି, ଏକା ସାଙ୍ଗରେ ତିନି ପ୍ରଭୁଙ୍କୁ ଦେଖିପାରେ ନା, ତିନି ଠାକୁରଙ୍କୁ ଦେଖିପାରେ ନା। ଏମିତି ପ୍ରଭୁ ମାୟା କଲେ, ପୁରା ଭିତରେ, ପୁରା ପ୍ରଭୁ ଭିତରେ ପ୍ରଭୁ ମାଳ ପିନ୍ଧୁଛନ୍ତି, ଆଉ ତିନି ମୂର୍ତ୍ତି ମୁଁ ସମସ୍ତଙ୍କୁ ଦର୍ଶନ କରୁଛି। ବହୁତ ଖୁସି ଲାଗିଲା। ପ୍ରଭୁ, ମୁଁ କହିଲି ପ୍ରଭୁ କରି କରାଉଥାଏ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ସେଥି ଏତିକି କହୁଛି, ବାସ୍ ପ୍ରଭୁଙ୍କ କତିରେ ଆଜି ହାତ ଟେକି ଏତିକି କରୁଣା କରୁଛୁ, ପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲରେ ବହୁତ, ଏଇଟା ଗୋଟେ ଏତେ ସୁନ୍ଦର ଚ୍ୟାନେଲ। ମୁଁ ନମିତା ଅଗ୍ରୱାଲଜୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଦ୍ୱାରା କି ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି, ସମାଜରେ ଓ ପରିବେଶରେ ବହୁତ ସୁନ୍ଦର ବାର୍ତ୍ତା ପହଞ୍ଚୁଛି। ଆଉ ଏ ଚ୍ୟାନେଲକୁ ଲଗେଇଲା ପରେ ସକାଳୁ ଗୋଟେ ତ ସୁନ୍ଦର ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହେଉଛି, ଆଉ ଯାହାଦ୍ୱାରା କି ପରିବେଶରେ ଗୋଟେ ଅଶାନ୍ତି ତ ସୃଷ୍ଟି ଆଉ ହେଉନି। ସେ ଜିନିଷକୁ ମୁଁ ଅଶେଷ ଧନ୍ୟବାଦ ଦେବି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଶ୍ରେଷ୍ଠ ମହାନ ସୁଖୀ ସଫଳ ରହିବା ପାଇଁ ମୋତେ ଧୈର୍ଯ୍ୟ, ଶକ୍ତି, ସହାନୁଭୂତି ଦିଅନ୍ତୁ।
ଯାହା ହଉ, ଅନୁଭୂତି ସହିତ ବାର୍ତ୍ତା, ବାର୍ତ୍ତା ସହିତ ଭଲ ପାଇବା ହୃଦୟଟିଏ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯେ ମୁଁ ପଚାରିବା ପୂର୍ବରୁ ଆପଣ ତ କହିଦେଲେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା କ'ଣ କ'ଣ ହେଉଛି, ଗୋଟେ ପଜିଟିଭ ଥିଙ୍କିଂ ଆସୁଛି ବା ସକାରାତ୍ମକ ଭାବ ଆସୁଛି।
ବହୁତ କିଛି କ୍ରିଏଟ୍ ହେଉଛି,
ଏ ଭାବନା ପ୍ରତି ଆପଣ 100% ଦୃଢ଼ ବିଶ୍ୱାସ ଅଛି?
ବହୁତ ଦୃଢ଼ ବିଶ୍ୱାସ। କଥାରେ ଅଛି ନେଗେଟିଭ ପଜିଟିଭ, ପଜିଟିଭ ଭାଇବ୍ରେସନ୍ ଏମିତି ଗୋଟେ ଜିନିଷ ମଣିଷକୁ ସଫଳତା ଦେଇଥାଏ। ମଣିଷର ପଜିଟିଭନେସ୍, ମଣିଷ ଯେତେ ନିଜ ଭିତରୁ ନିଜେ ସୁଦୃଢ଼ ହେଇଥାଏ ଯେ ହଁ ମୁଁ ଏଇଟା ପାରିବି, ନିଜର ମନୋଭାବ ପଜିଟିଭ ଥାଏ, ତାହେଲେ 100% ଭଗବାନ ତାଙ୍କ ସାଥ ଦିଅନ୍ତି। ନେଗେଟିଭକୁ କେବେ ଭଗବାନ ସାଥ ଦେଇନାହାନ୍ତି, ପଜିଟିଭ ହିଁ ସାଥ ଦିଅନ୍ତି। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରଭୁଙ୍କର କଥାରେ ଅଛି ଜଗାର ଦର୍ଶନ, ମାନେ ସକାଳୁ ଯେତେବେଳେ ଉଠିବି, ବିଛଣାରୁ ଉଠିବି, ଆସିକି ଟିଭିକି ଅନେଇଦେବି, ପ୍ରଭୁଙ୍କୁ ଦେଖିବି। ଆଉ ତାଠାରୁ ବଡ଼ କ'ଣ ଅଛି? ତାଙ୍କ ଆଳତି ଦେଖିବି, ବାଟ ମଙ୍ଗଳାଙ୍କୁ ଦେଖିବି, ସମସ୍ତଙ୍କୁ ଭାଗ ଭାଗ କରି ଦେଖାହେଉଥିବ, କେଡ଼େ ସୁନ୍ଦର ଲାଗେ। ବହୁତ ଭାବିଛି ଆସିବି ଅନୁଭୂତି କହିବି। ଆ ପୂର୍ବରୁ ଆଇଥିଲି 15 ଦିନ ତଳେ, ଭାବିଥିଲି ଅନୁଭୂତି କହିବି, ଟିକେ ମାନେ ଯେହେତୁ ସାଙ୍ଗମାନଙ୍କ ସହିତ ଆସିଥିଲି ନେଗ୍ଲେକ୍ଟ ହେଇଗଲା, ପଳେଇଲି। ତାପରେ ମୁଁ ଭାବିଲି କି ଅନୁଭୂତି ସେଠି ହୁଏ, ମୁଁ ତାପରେ ଏଠିକି ବି ନଜର ଦେଇନଥିଲି। ତାପରେ ଆଜି ଜାଣିଲି ଅନୁଭୂତି ଏଠି ହେଉଛି। ବୋଉ ବି ଫୋନ୍ କଲା, କହିଲା ଯାଇଛୁ ଆଜି ଅନୁଭୂତି କହିକି ଆସିବୁ ପ୍ରଭୁଙ୍କ କତିରେ। ଆଉ
ବୋଉ ପଠେଇଛନ୍ତି ମାନେ ଭଲ ଅନୁଭୂତି କହିଲେ, ଭଲ ଭାବନା, ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ବି ଆପଣଙ୍କର ଅଛି। ସେଇ ବିଶ୍ୱାସ ନେଇ ଆପଣ ଆଗକୁ ଆହୁରି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନିଲ କୁମାର ସ୍ୱାଇଁ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ ନାଇଁ? ଅନୁଭୂତି କ'ଣ କହିବେ କହିଲେ?
ଆଜ୍ଞା, ଅନୁଭୂତି କହିଲେ ମୋର ଦୁଇଟା ଅନୁଭୂତି, ଯେଉଁଟାକି ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି।
ମୁଁ 2000 ମସିହାରେ ମୋର ଗୋଟେ ପୁଅ ହେଲା। ପୁଅର ଫାଷ୍ଟ 24 ଘଣ୍ଟା ଯାକେ ସେ ଭଲ ଥିଲା। 24 ଘଣ୍ଟା ପରେ ତାକୁ ମାନେ ତାର ଗ୍ଲୁକୋଜ୍ କମିକିନା ଏତେ ସିରିୟସ୍ ହେଇଗଲା, ଯେଉଁଟାକି ମାନେ ତାକୁ ଡକ୍ଟର ଫେରେଇ ଦେଇଥିଲେ ବି, ଡକ୍ଟର ଫେରେଇ ଦେଇଥିଲେ। କିନ୍ତୁ ଜଗନ୍ନାଥଙ୍କ ଭରସାରେ ସେ ଏସ୍ଏନ୍ସିୟୁରେ ରହିଲା ପରେ ବହୁତ ଜଗନ୍ନାଥଙ୍କୁ ମୁଁ ଗୁହାରି କରିଛି ଯେ ଭଗବାନ, ମୋ ପୁଅଙ୍କୁ ରକ୍ଷା କରିଦିଅନ୍ତୁ। ସେ 24 ଘଣ୍ଟା ପରେ ରିକଭରି ହେଲା। 7 ଦିନ ପରେ ଆମକୁ ଭଗବାନ ଆମ ହାତକୁ ଆମ ପୁଅକୁ ଦେଇଥିଲେ। ସେଇଟା ମୋର ବିରାଟ ବଡ଼ ଅନୁଭୂତି। ସେଇଟା ମୋର ବିରାଟ ବଡ଼ ଅନୁଭୂତି।
ପୁଅକୁ ଫେରି ପାଇଛନ୍ତି ମାନେ ସେଇଟା ଗୋଟେ ବଡ଼ ଅନୁଭୂତି ଆପଣଙ୍କର। ବଡ଼ ବିପଦ ଥିଲା, ତେଣୁ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ କହିଛନ୍ତି, ପ୍ରଭୁ ଏ ସୁଖ, ପୁଅ ହେଉଛି ସୁଖ, ସୁଖକୁ କେବେ କି ଭଗବାନ କାହା ହାତରୁ ଛଡ଼େଇ ନିଅନ୍ତିନି।
ନାଇଁ ଆଜ୍ଞା, ସତରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବାଟା ସେଇଟା ମୁଁ ଭଗବାନଙ୍କୁ ସେଇଠି ଡାକିଥିଲି ଯେ ମୋ ପୁଅ ଯେବେ ଆଗ ଫାଷ୍ଟ ଚାଲିବ, ମୁଁ ଆପଣଙ୍କୁ ନେଇନା ମୋ ପୁଅକୁ ଦର୍ଶନ କରିବି ଆଉ ଚୁଟି ପକାଇବି। ତାପରେ ପୁଅକୁ ବି ଧରିକିନା ଆସିଥିଲି। ତାପରେ ପରେ ମୋର ବି ଗୋଟେ ବିରାଟ ବଡ଼ ବିପଦ ପଡ଼ିଯାଇଥିଲା। ମୁଁ ନିଜେ ବି 2 ମାସ କାଳ ମରଣ ସହିତ ସଂଗ୍ରାମ କରିଛି, ଯେଉଁଟା କେହି ଆଶା ବି ରଖିନଥିଲେ। ବନ୍ଧୁବାନ୍ଧବ, ସାହି, ସାଙ୍ଗସାଥି କେହି ବି ଆଶା ରଖିନଥିଲେ ବଞ୍ଚିବାଟା। ସେଟା ମୋର ଲିଭରକୁ ପ୍ରୋବ୍ଲେମ୍ ହେଇକିନା ଦୁଇଟା ଯାକ ହାଡ଼, ମୋର ଦୁଇ ଜଙ୍ଘରୁ ହାଡ଼ ପ୍ରୋବ୍ଲେମ୍ ହେଇଥିଲା, ଦୁଇଟା ଯାକ ହିପ୍ ବି ରିପ୍ଲେସ୍ ମୋର ହେଇଛି। ଆଉ ଭଗବାନଙ୍କୁ ଡାକିଥିଲି, ଯେବେ ବି ମୋର ପାଦରେ ଚାଲିବି, ଯାଇକିନା ପ୍ରଥମେ ତୁମକୁ ଦର୍ଶନ କରିବି। ଆଉ ସେଇ ଜଗନ୍ନାଥ ମୋତେ ରଖେଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ବର୍ତ୍ତମାନ ମୁଁ 2 ମାସରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛି। ମୁଁ ନିଜେ ଭଗବାନଙ୍କ ଯୋଗୁଁ ବି ବଞ୍ଚିଛି, ଯେଉଁଟାକି ମୋର ଆଶା ନଥିଲା ବି କେହି ବଞ୍ଚିବା ପାଇଁ।
ଯେଉଁଠି ଆଶା ନଥାଏ ପ୍ରଭୁ ସେଠି ଆଶା ଭରି ଦିଅନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, କିନ୍ତୁ ପତାକା ଖାଲି ଦେଖେ, ଇଏ ପତାକା ଇଏରେ ସନ୍ଧ୍ୟାରେ 5ଟା ବେଳେ, ନହେଲେ ଅଲଗା ଟାଇମ୍ରେ ଦୋକାନ ତ ଟିକେ ଟାଇମ୍ ଦେଇପାରେନି, ମିଛ କ'ଣ ପାଇଁ କହିବି।
ଦୋକାନ ଭିତରେ କ'ଣ ଲଗେଇବା ପାଇଁ ଜୟ ଜଗନ୍ନାଥ ଟିଭି କିଏ ମନା କରୁଛନ୍ତି?
ନା, ଟିଭି ଆଜ୍ଞା ସେଠି ଟିକେ ଲାଇନ୍ ଇଏ ନାହିଁ, ମୋବାଇଲରେ ମୁଁ ଦେଖେ ଆଉ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ ଭକ୍ତ ସଦା ସର୍ବଦା ଆସିଥାନ୍ତି। ଆଜି ଅନେକ ଭକ୍ତ ତାଙ୍କର ଭକ୍ତି ବିଶ୍ୱାସର କଥାକୁ ଯେତେବେଳେ ବାଢ଼ିଛନ୍ତି, ଆଜି ପବିତ୍ର ଦିବସ ଭାଗବତ ଜନ୍ମ, ତେଣୁ କୁହାଯାଏ ଭାବଗ୍ରାହୀକି ବା ମନରେ ଭାବ ଆସିବା ପାଇଁ ସମସ୍ତେ ଭାଗବତ କଥା କୁହନ୍ତି, ଭାଗବତ ଶୁଣନ୍ତି, ଭାଗବତ ପଢ଼ନ୍ତି। ତେଣୁ ସେଇ ଭାଗବତ ଜନ୍ମ ଆଜି ଛୋଟିଆ ଦିବସ ନୁହେଁ, ବଡ଼ ଦିବସଟିଏ। ଯେଉଁ ଭାଗବତ ଭଗବାନଙ୍କର ସ୍ୱରୂପ ବୋଲି ସମସ୍ତେ ସ୍ୱୀକାର କରନ୍ତି ଏବଂ ଯେଉଁ ଭାଗବତକୁ ଦର୍ଶନ କରନ୍ତି, ଭାଗବତକୁ ପୂଜା କରନ୍ତି, ଭାଗବତକୁ ଶ୍ରବଣ କରନ୍ତି, ସବୁର ମୂଳରେ ଭାଗବତ ରହିଥାନ୍ତି। ମାନେ ଭାଗବତ ପାଇଁ ଭାଗବତ ହେଉଛି ଆମର ପଥ, ପ୍ରଭୁଙ୍କୁ ପାଇବାର ପଥ। ତେଣୁ ସେଇ ଭଗବାନଙ୍କର ଭଗବତୀ ପ୍ରାପ୍ତି ହେବା ପାଇଁ ଆଜିର ଦିବସ ଅନେକ ଭକ୍ତ ଅନୁଭବ କରନ୍ତି। ପ୍ରକୃତରେ ଭଗବାନଙ୍କୁ ଦର୍ଶନ କରିବା ସହିତ ଭାଗବତକୁ ଟିକେ ଶ୍ରବଣ କରିବା। ଆସନ୍ତୁ, ଅନୁଭୂତି ଅନୁଭବ ପ୍ରତ୍ୟେକ ଭକ୍ତ ତାଙ୍କର ବ୍ୟକ୍ତ କରିଛନ୍ତି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ସମୟ କହିଲାଣି କାର୍ଯ୍ୟକ୍ରମ ସୂଚନା, ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ଆଜି ବି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣରେ ବ୍ରାହ୍ମ ମୁହୂର୍ତ୍ତରୁ, କାରଣ ସହଳ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟି ଯାଇଥିଲା, ଯେହେତୁ ଗ୍ରହଣ ନୀତି ରହିଛି, ସ୍ୱତନ୍ତ୍ର ଗ୍ରହଣ ନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ସର୍ବତ୍ର ଭାରତବର୍ଷର ପ୍ରତ୍ୟେକ ଦେବାଳୟରେ ଦେବନୀତି ନିଷେଧ ଥିଲାବେଳେ ଶ୍ରୀମନ୍ଦିରରେ ଏକମାତ୍ର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗ୍ରହଣ ନୀତି ଆରମ୍ଭ ହୋଇଥାଏ। ଇଏ ହେଉଛି ବୈଶିଷ୍ଟ୍ୟତା, ମହାପ୍ରଭୁଙ୍କର ବୈଚିତ୍ରତା ଏବଂ ଅଲୌକିକତା। ସବୁବେଳେ ବନ୍ଦ ଥିଲେ ମହାପ୍ରଭୁ ତାଙ୍କର ସେଇ ଗ୍ରହଣ ସମୟରେ ତାଙ୍କର ନୀତି ଆରମ୍ଭ ହେବ। ତେଣୁ ଆସନ୍ତୁ ସେ ନୀତି ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଜାଣିବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼।